ତଦ୍ବଃ ସୁଖଦତ୍ରୟତମସଜୟଦଧାରିतं ବିଦ୍ୟାନିରିପୁଣନିର୍ବିକଳ୍ପं ସଦା ପୂର୍ଣ୍ଣ ଦଦାତ ଜ୍ଞାନମ ସୁଖଦಂ ଶ୍ରୀଗୁରୁପାଦପଙ୍କଜम्। ନିଖିलं ଚ ବ୍ରହ୍ମା ଦୟିତବିନୟତା ସାଧୁ ସଙ୍ଗତି ବିନୁରତିରତಂ ଶ୍ରୀପାଦପଙ୍କଜ ଭୂୟ ଭୂୟಂ ଯଚେତି ଗୁରୁ ତବ ପଦପଙ୍କଜମଖିଲಂ ତଦାଧାରଧ ସୁଧାରଧପିତି ଗ୍ରାୟନ୍ତି ଯତ ସୁରୟಂ। ବ୍ରହ୍ମା ଶଙ୍କର ସଦା ପୂର୍ଣ୍ଣତପରଃ ପରାର୍ଥୟତି ଯତ କୀର୍ତ୍ତନାत् ତଦେବ ଗୁରୁ ଭଜାମି ନିତ୍ୟಂ ସ୍ମରାମି ନିତ୍ୟಂ। ଶୃଙ୍ଗାର ତନ୍ମନ୍ଦିରମାର୍ଜନାଦୌ ଶୃଙ୍ଗାର ତନ୍ମନ୍ଦିରମାର୍ଜନାଦୌ ସଦା ଗୁରୁ ପଦପଙ୍କଜ ବିଭୁ। ଦେବୀ ପ୍ରପନ୍ନଃ ବିଜୟତಂ ସଦା ପୂର୍ଣ୍ଣତରିତବେ ଶ୍ରୀୟତେ ସଦା ପୂର୍ଣ୍ଣତପଧନಂ ଶ୍ରୀ ଗୁରୁ ଭକ୍ତ୍ୟା। ସର୍ବାଦୌ ଯାହାଙ୍କ ଅତୁଲ୍ୟ ଚରଣରେ ଆମେ ସମସ୍ତେ ଦଣ୍ଡ ବସିଛେ, ଯାହାଙ୍କ ନିର୍ଦ୍ଦେଶରେ ଆମେମାନେ ସମସ୍ତେ ଏଠି ଏକଜୁଟ ହେଇଛେ, ପରମ ପୂଜନୀୟ ବନ୍ଦନୀୟ ନମନୀୟ ଯାହାଙ୍କର ଦର୍ଶନୀୟ ମାତ୍ରେ ପୂର୍ଣ୍ଣତା ପବିତ୍ର ହେଇଯାଏ, ସେଇ ଠାକୁର ମହାରାଜଙ୍କ ଶ୍ରୀ ଅଭୟ ଅଶୋକ ଚରଣରେ କୋଟି ପ୍ରଣତି ବିନତି ଜ୍ଞାପନ କରୁଛି। ଏବଂ ଯାହାକୁ ଆପଣମାନେ ଏ ମାଟିର ଯୋଉଠି ବ ଅକ୍ଷର ସେଠି ସବୁ ବିପତ୍ତିର ଆରମ୍ଭ, ବିପ୍ଳବର ବି ଆରମ୍ଭ। ଏ ବ ଅକ୍ଷରକୁ ବ୍ୟାଖ୍ୟା କଲେ ଅନେକ ସମୟ ଲାଗିବ। ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ ସନାତନ ମାନଙ୍କର ଧର୍ମଗ୍ରନ୍ଥ ହେଉଛି ବେଦ, ତାର ମୂଳକ୍ଷର ବ। ଏ ପୃଥିବୀର ଅନ୍ୟ ନାମ ହେଉଛି ବିଶ୍ୱ। ଏ ଜଗତକୁ ପାଳନ କରୁଥିବା ବିଶ୍ୱପତି ବିଶ୍ୱନାଥ ପରମ ବ୍ରହ୍ମ, ଯାହା ଆପଣ ଯେତେ ଯେତେ ଶବ୍ଦ ଅଛି, ଏ ସବୁଠାରୁ ଉଚ୍ଚ କୋଟିର ଶବ୍ଦ ହେଉଛି ବ ଅକ୍ଷର। ଆଉ ଭଗବାନଙ୍କୁ ପାଇବା ପାଇଁ ଗୋଟିଏ ଆବଶ୍ୟକତା ଅଛି, ଯାହାକୁ ଜଗନ୍ନାଥ ଦାସ ଭାଗବତରେ କଲମ କଲେ, କହିଲେ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ମୂଳଟି ହେଉଛି ବିଶ୍ୱାସ, ସେ ବି ବ। ଏ ଋତୁରେ ଏତେ ଋତୁ ଅଛି, ସର୍ବଶ୍ରେଷ୍ଠ ଋତୁ ହେଉଛି ବର୍ଷା, ବସନ୍ତ। ଏବଂ ତତ୍ପରେ ଯେଉଁ ଆରମ୍ଭ ହେଲା ମାସ, ତାର ପ୍ରଥମ ମାସର ନାମ ହେଉଛି ବୈଶାଖ, ମୂଳକ୍ଷର ବ। ଯେତେ ଗ୍ରହରାଜ ଅଛି, ସର୍ବଶ୍ରେଷ୍ଠ ଗ୍ରହରାଜ ହେଉଛନ୍ତି ବୃହସ୍ପତି, ମୂଳକ୍ଷର ବ। ଏବଂ ଇଏ ମାଟି ହେଉଛି ବୀରତୁଙ୍ଗ ମାଟି, ଇଏ ବି ମଧ୍ୟ ବ। ଏବଂ ଇଏ ମାଟିର ବୀରତୁଙ୍ଗ ମାଟି, ସେଥିପାଇଁ କହିଲେ ବୀରତୁଙ୍ଗ ମାଟି, ଯାହା ଜୟକାର କରୁଥିଲେ ସନ୍ଥ ମହାତ୍ମା, ଯେ କହିଲେ ବୀରତୁଙ୍ଗ ମାଟିକୁ ଜୟ, କାହିଁ ଆସ ନବଘନ ହେ। ସେଇଥିପାଇଁ ବୈଦେଶୀ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଖାଲି ବ ଲେଖିଲେ, କହିଲେ ବରଜି ବିଶ୍ୱାସ ବିଧି ଯା ବିନୟ, ବରାଜିବର ସେ ବାନ୍ଧିବ ଭେଳା ହେ, ବିଘ୍ନ ବିରାଟ ବିଜୟ ହେ। ବାଳିବ ପୁଷ ଯେ ବୀର ବଳର ବଳା ନାମ ବଳ ବର ଯେ, ବିବେକ ବିଦ୍ଧିର ବିନୟ ବିଶ୍ୱାସ ମିଳି ମିଳି ତନୁ ଧରେ। ବିଚିତ୍ର କଥା। ବିନୟ ଦରକାର, ବିବେକ ଦରକାର, ବିଶ୍ୱାସ ଦରକାର।
ବିଭୂତି ଦରକାର, ବିଭୁ ପଦାରବିନ୍ଦ ଦରକାର। ଆଉ ଯେତେ ଋଷି ଅଛନ୍ତି, ବଶିଷ୍ଠ ସର୍ବଶ୍ରେଷ୍ଠ, ସବୁ ବ ଅକ୍ଷର, ସବୁ ବ। ଆଉ ସେଥିପାଇଁ ଏ ବୀରତୁଙ୍ଗ ମାଟିରେ ଦୁର୍ଗାଚରଣ ଭାଇ ନିତ୍ୟ ପରିଚାଳକଟି ଜନ୍ମ ହେଲେ ଏ ମାଟିକୁ ଧନ୍ୟ କରିବା ପାଇଁ, ଆଉ ଗୋଟେ ବୀରର ନେବା ପାଇଁ, ତୁଙ୍ଗ ନେବା ପାଇଁ। ସେ ନିତ୍ୟ ପରିଚାଳକ ମୁଁ ଶ୍ରଦ୍ଧା ସମ୍ମାନ ଜଣାଉଛି। ଏବଂ ଆଜିର ଯେ ସଭା ସଞ୍ଚାଳନ କରୁଛନ୍ତି ସଭାପତି ମହୋଦୟ ଆଦିତ୍ୟ ପ୍ରସାଦ ମହାନ୍ତି ମହୋଦୟ, ମତେ ଯିଏ ଡାକିଛନ୍ତି ସିଏ ବି ବ ଅନୁପ୍ରାସର ଲୋକ, ସିଏ ହେଉଛନ୍ତି ବିଜୟ ଭାଇ। ନିମନ୍ତ୍ରଣ ମତେ ବି କରିଛନ୍ତି ବରେ, ବରୁ ବ କନେକ୍ସନ। ବିଜୟ ଭାଇ ଟିକେ ପାଠ ପଢୁଥିଲେ, ବିଜୟ ଭାଇ ବୀରତୁଙ୍ଗ, ଇଏ ବି ମଧ୍ୟ ଯାହା ଆପଣ ପ୍ରିଫିକ୍ସ ପ୍ରିଡିଷ୍ଟିନ୍ ଯାହା ଆପଣ କହିପାରନ୍ତି, ଯାହା ବିଧି ନିର୍ଦ୍ଦିଷ୍ଟ ଅଛି, ପୂର୍ବ ନିର୍ଦ୍ଧାରିତ ଅଛି, ବିଜୟ ଭାଇ ଡାକିଛନ୍ତି, ମୁଁ ତାଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଉଛି। ଏବଂ ଭାରତର ଆତ୍ମା ହେଉଛନ୍ତି ସନ୍ଥମାନେ, ଏବଂ ସେ ସନ୍ଥ ଯେଉଁମାନେ ଏଠି ହରି କଥା କହୁଥିଲେ, ଆପଣମାନଙ୍କୁ ଗୁରୁଚରଣ କଥା କହୁଥିଲେ, ଆତୁଲ୍ୟ ଚରଣ କଥା କହୁଥିଲେ, ମୁଁ ସମସ୍ତଙ୍କୁ ଯଥା ସମ୍ମାନ ଦେଇ ମା ମାନଙ୍କୁ ଭାଇମାନଙ୍କୁ ଯଥାସ୍ତମ୍ଭରେ ଦୁଇ ହାତ ଟେକି ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ମୁଁ କେଉଁଠୁ ଆରମ୍ଭ କରି ବଡ଼ ବିଚିତ୍ର ଅଛି। ଗୋଟିଏ ପଦରେ କହୁଥିଲେ, ଗୁରୁ କଥା କହୁଥିଲେ, ଗୁରୁ ଶବ୍ଦର କଥା କହୁଥିଲେ। ଛୋଟିଆ କାହାଣୀରୁ କଥାଟାକୁ ଆରମ୍ଭ କରିବା। କିଛି ସମୟ ପୂର୍ବରୁ କହୁଥିଲେ, ବ୍ରହ୍ମାଣ୍ଡ ତାରିତେ କୋନ ଭାଗ୍ୟବାନ ଯବେ, ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତାର ବୀଜେ। ପୁଣି ଆଉଥରେ କହୁଥିଲେ, ଭୁବନେ ପ୍ରକାଶିଲ ଗୁରୁ ରୂପ ଧରି, ବ୍ରହ୍ମାଣ୍ଡକୁ ଏ ଭଗତକୁ ତାରିବା ପାଇଁ, ଏ ସଂସାରକୁ ତାରିବା ପାଇଁ। ଗୋଟେ କାହାଣୀ କହିଲେ ବୁଝିଯିବେ। ଏଟା ଏତେ ବଡ଼ କଥା ଯେ ତାକୁ ଛୋଟିଆ ଭିତରେ ସାରିବା ଦରକାର ନାହିଁ। ଯେମିତି ଗଛର ତାର ପରିଚୟ ହେଉଛି ଫଳ, ଫଳର ପରିଚୟ ହେଉଛି ସ୍ୱାଦ। କିନ୍ତୁ ଗଛ ଡାଳକୁ ଚୋବେଇଲେ ମିଠା ଲାଗିବ କି? ଫଳଟାକୁ ମିଠା ଲାଗିବ। ଇଏ ପୃଥିବୀର ଯୋଉ କଥା କହୁଥିଲେ ଯେ ପୃଥିବୀର ସମସ୍ତ ମନୁଷ୍ୟର ସେବା ଲାଗିଛନ୍ତି ନାଇଁ, ଆଉ ଈଶ୍ୱର କେମିତି ଅଛନ୍ତି? ଯାହା କହୁଥିଲେ ବେଦର କଥା, ଋକ୍ ବେଦର ଚତୁର୍ଥ ଅଧ୍ୟାୟର ପ୍ରଥମ ଶ୍ଲୋକ କହିଲେ, ସିୟନ୍ତା ଗୁଣମ ପ୍ରବତା ଏତେ ତୀର୍ଥେ ଯତ୍ରେ କୃତେ କମ୍ବା ଭବତ। ମତେ ପାଇବା ପାଇଁ ତୁମେ କୁଆଡକୁ ଯିବ? ତୀର୍ଥକୁ ଯିବ, ଯାତ୍ରାକୁ ଯିବ, ଜମା ବୁଝିପାରିବନି। ଏ ସୃଷ୍ଟିକି ଦେଖୁନାହାନ୍ତି, ଯେଉଁ ଈଶ୍ୱର ଏ ସୃଷ୍ଟିକୁ ତିଆରି କରିଛନ୍ତି, ବିନା ମଞ୍ଜିରେ ଗଛ ଦେଇଛନ୍ତି, ବିନା ଫୁଲରେ ଫଳ ଦେଇଛନ୍ତି, ଫୁଲ ନାହିଁ ଫଳ ନାହିଁ ଗଛ ରଖିଛନ୍ତି। ଥରେ ଦେଖୁନାହାନ୍ତି, ନେଇନାହାନ୍ତି? ବିନା ମଞ୍ଜିରେ ଗଛ ନାହିଁ, ଟଗର ଫୁଲର ମଞ୍ଜି ଅଛି, ଗଛ ଅଛି, ଆଇଲା କୋଉଠୁ? କିଏ ତିଆରି କଲା? ମଞ୍ଜି ନାହିଁ, ଫୁଲ ନାହିଁ, ଫଳ ଅଛି। ପଣସର ଫୁଲ ନାହିଁ, ଫଳ ଅଛି, କିଏ ତିଆରି କରିଛି? କିଏ ତିଆରି କରିଛି? ଈଶ୍ୱର। ପୁଣି କହିଲେ ଫୁଲ ନାହିଁ, ଫଳ ନାହିଁ, ମଞ୍ଜି ନାହିଁ, ଗଛ ଅଛି, ନିର୍ମୂଳି ଲତାର ବିଧ ବଢିଆ ବିଦଗ୍ଧ ଚିନ୍ତାମଣି ଅଭିନ ସାମସିଂହାର କହୁଛନ୍ତି। କହିଲେ ନିର୍ମୂଳ ଲତାର ବୀଜ ବପନର ରଖିଲ ନିରାକାରେ, ନିରବଧିୟାର ନିର୍ମଳ ଚରିତ କି ଗୁଣ ବର୍ଣ୍ଣିବି ଏତେ। ଯିଏ କହିଛନ୍ତି ଠକ ନୁହେଁ ଗୁରୁ କୃଷ୍ଣ ବୈଷ୍ଣବ ଯେହୁ, ଠିକ ମର୍ମ ଜାଣିପାରିବ ଏଠୁ ସେଉ। ଢମପଣେ ବର୍ଣ୍ଣୁଅଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ସାକ୍ଷାତ ମୃତ। ଡାକି କହୁଅଛି ଶୁଣ ରାଗ ମାର୍ଗ ଜନେ, ଡେରି କର୍ଣ୍ଣ ସସ୍ନେହତା ଶୁଣ ମୋ ବର୍ଣ୍ଣନେ। ଏ ବଡ ଚମତ୍କାର କଥା। ସିଏ କହିଲେ ଆକାଶରେ ତାରା ଯିଏ ଖଞ୍ଜିଛି ହରି ହେ, ଆକାଶରେ ତାରା ଖଞ୍ଜିଛି ଯିଏ ରେ, ଜୋଳ ଜଳିଆ ପୋକରେ ରଖିଛି ଦୀପରେ, କିପରି ପୂଜିବି ପ୍ରଭୁ ଖୋଜିବି କେଉଁଠାରେ, ବୁଝିଛି ତୁମ ସ୍ୱରୂପ ଗୁରୁମୂର୍ତ୍ତିରେ। କେଡ଼େ ବଡ଼ ଚମତ୍କାର କଥା କହିଲେ। କହିଲେ ଯିଏ ନିର୍ମୂଳି ଲତାକୁ ରଖିଛ କୋଉଠି ଲୁଚେଇକି, ତା ବୀଜକୁ ରଖିଛ, ବୁଣି ଦଉଛ, ଗଛ ଉପରେ ଦଉଛି, ଯୋଉ ସୃଷ୍ଟି ତିଆରି କରିଛ ପ୍ରଭୁ, ଆକୁ ବୁଝିବି କିପରି ମୁଁ? ଖୋଜିଲି ତୀର୍ଥ ମନ୍ଦିରେ ନ ପାଇଲି କିଛି, ବେଦ ପଢି ପଢି ଗଲି ସବୁରେ ନାସ୍ତି। ବେଦରେ ମୁଁ କିଛି ବୁଝିପାରିଲିନି, ଖାଲି ନାସ୍ତିକତା ଖୋଜିଲି। ତାହେଲେ କେଉଁଠି ଅଛ ତମେ? ଛୋଟିଆ କାହାଣୀ କହିଲେ ବୁଝିଯିବେ।
ଆପଣମାନେ ଭାଗ୍ୟବାନ ଜୀବ। ପୁଣି ସେଇ ବେଦରେ କହିଲେ, ଯୋଉ ଶ୍ଲୋକ କହୁଥିଲେ ସେ ଶଙ୍କର ପଦ୍ଧତିରେ, ପୁଣି ତାର ତୃତୀୟ ଅଧ୍ୟାୟକୁ ଆସନ୍ତୁ, ବଢିଆ ଚମତ୍କାର ବ୍ୟାଖ୍ୟା ଦେଇଛନ୍ତି। ଆପଣମାନେ ଭାଗ୍ୟବାନ, ଏ ଜନ୍ମରେ ନ ହଉ ଆର ଜନ୍ମକୁ ହବ, ହବ ନିଶ୍ଚୟ। ଥରେ ପିଲାଟି ଆଡମିସନ କରିଛି ମାନେ ଏଠି ପରୀକ୍ଷାର ଉପସ୍ଥାପନାରେ ଅଛି, ପାସ୍ ଫେଲ ତ ବହୁତ ଉପର କଥା। ଜଣେ କଲେଜରେ ପାଠ ପଢୁଛି, ମୁଁ କଲେଜରେ ଆଡମିସନ କରିଛି ସାର୍, ଆଦିତ୍ୟ ସାର୍ ମତେ ପାଠ ପଢୁଥିଲେ, ମୁଁ କଲେଜରେ ପାଠ ପଢୁଛି, ଆପଣ ମୋ ଉପସ୍ଥାପନା ଖାତାରେ ରଖିବେ, ବାକି ତକ ପାଠ ପରୀକ୍ଷାରେ ଫେଲ ହଉଛି ପାସ୍ ହଉଛି। ମେଟ୍ରିକ ପରୀକ୍ଷା ଦେବାକୁ ଯାଇଛି ତ ଫେଲ ପାସ୍ ହବାର କଥା ଚିନ୍ତା କରନ୍ତୁନି, ଆପଣ ପରୀକ୍ଷା ବସନ୍ତୁ। ଆଉ ପାସ୍ ଫେଲ କରିବା ଲୋକ ସିଏ କିପରି? କିପରି ଯେମିତି କହିଲେ ଆଚରତି ପ୍ରାଜ୍ଞମ ପ୍ରାଜ୍ଞମ ଆଚରଣ, ଆଚରଣ କରିବା ଉଚିତ, ପ୍ରଜ୍ଞା ବିଜ୍ଞା। କିନ୍ତୁ ପ୍ରଭୁ ମୋର ତ ସ୍ୱରୂପ ପ୍ରାରବ୍ଧରେ ଜନ୍ମ କର୍ମର କରିଛି, ଗତ ଜନ୍ମରେ ଯେଉଁଠି ଆରମ୍ଭ କରି ଛାଡ଼ିଥିଲି ଏ ଜନ୍ମରେ ସେଇଠୁ ଆରମ୍ଭ କରୁଛି। ମୋ ପ୍ରାରବ୍ଧ ମତେ ଖାଉଛି, ମୋ ଆଖି କହୁଛି ଦେଖିବ, ମୋ କାନ କହୁଛି ଶୁଣିବ, ମୋ ପାଟି କହୁଛି ଖାଇବ, ମୋ ଦେହ କହୁଛି ଭୋଗ କରିବ, ଆକୁ କେମିତି ମତେ ଚତୁର୍ଦିଗରେ ସମସ୍ତେ ଆକର୍ଷଣ କରୁଛନ୍ତି। ପ୍ରଭୁ ବୃନ୍ଦାବନ ଯିବି କାହିଁକି, ହୃଦ ବୃନ୍ଦାବନ ବୃନ୍ଦାବନ ଚନ୍ଦ୍ର ଶୈଳକ ନାହିଁ ମୋର ନାହିଁ କି, ବୃନ୍ଦାବନ ଯିବି କାହିଁକି। ଯୋଉ ମାଟିର ଗୀତ ସେଠି ଗାଇଲେ ତ ସିଏ ଶୁଣିବେ ନା, ନିରନ୍ତର ଭାବରେ ଶୁଣୁଛନ୍ତି, ବସିଛନ୍ତି, ସିଏ ଶୁଣୁଛନ୍ତି, ତାଙ୍କ କଥା ତାଙ୍କୁ ହିଁ ଜଣା। ଆରେ ମୋ କଥା ମତେ ଜଣା ନା, ମୋ ବାବଦରେ ପାଞ୍ଚଟି ଲୋକକୁ ପଚାରିବ, କିଏ କଣ କହିବ। ଯୋଉ କଥା କହୁଥିଲେ ବୁଝିବା ଜାଣିବା ଶୁଣିବା, ଭାଇ କହୁଥିଲେ ଛୋଟରାଇ ଭାଇ, ଯେ ଜାଣିବା ଶୁଣିବା ବୁଝିବା ଅଲଗା କଥା। ଯେ ମୋତେ ଯଦି ପାଞ୍ଚଟି ଲୋକ ମୋ କଥା କହିବେ, ମୋତେ ବିଜୟ ସାର୍ କହିବେ ଇଏ ଫିଲୋସଫର, ବାବାଜୀ କହିବେ ସେ ବ୍ରହ୍ମଚାରୀ, ସିଏ କହିବେ ଇଏ ପଣ୍ଡିତ, ସାର୍ କହିବେ ସେ ଆମେ ଯେତେବେଳେ ବୁଲିକି ଚାରିଆଡ଼େ ଓଡ଼ିଶା ସାରା ବୁଲିକି କରୁଥିଲୁ, ଦର୍ଶନ ପ୍ରଚାର କରୁଥିଲୁ, ସେଥିରେ ସେ ଭଦ୍ରକରେ ଥିଲେ। ଏମିତି ଏମିତି ଜଣେ ଲୋକ ମୋ ପଡ଼ୋଶୀକି ପଚାରିବେ, ସେ କହିବେ ଆଜ୍ଞା ଇଏ ଆମର ମଠରେ ରହୁଛନ୍ତି। ଯଦି ଗୋଶାଳାକୁ ପଚାରିବେ, କହିବେ ଆଜ୍ଞା ଇଏ ଗୋଶାଳାର ସମ୍ପାଦକ। ଆଉ ଯଦି କାହା ସାଙ୍ଗେ ଝଗଡ଼ା ହେଇଛି, କହିବେ ଇଏ ଆଜ୍ଞା ବାଜ୍ୟ ଲୋକ। ଯଦି ମୁଁ ଗୋଟେ ବ୍ୟକ୍ତି, ମୋ ପାଇଁ ପାଞ୍ଚ ଜଣ ପାଞ୍ଚ ପ୍ରକାର କଥା କହୁଛନ୍ତି, ଆଉ ଯିଏ ପରମାତ୍ମା ତାକୁ କିଏ କେତେ ପ୍ରକାର ଶାସ୍ତ୍ରରେ କ'ଣ କହିଛି ତାର ହିସାବ ନାହିଁ। ସିଦ୍ଧିର ଅନ୍ତ ହେଉଛି ସିଦ୍ଧାନ୍ତ। ଗୋଟେ ବ୍ୟକ୍ତି ଯେଉଁ ସ୍ଥାନରେ ପହଞ୍ଚିଛି, ଯେଉଁ ସ୍ତରରେ ପହଞ୍ଚିଛି, ତା ଭାଷା, ତା ବିଚାର, ତା ବୁଦ୍ଧିମତ୍ତା ହେଉଛି ତାର ପରିଣତି ଓ ପରିଚୟ। କିନ୍ତୁ ପ୍ରଭୁ ତାଠୁ ଉର୍ଦ୍ଧ୍ୱରେ। ଭଗବାନଙ୍କୁ ବୁଦ୍ଧି ଦ୍ୱାରା ବୁଝାଯାଇ ପାରିବ ନାହିଁ, ଜ୍ଞାନ ଦ୍ୱାରା ବୁଝାଯାଇ ପାରିବ ନାହିଁ, ଆଦୌ ବୁଝାଯାଇ ପାରିବନି ଜ୍ଞାନ ଦ୍ୱାରା। ଯିଏ ଜୁଳୁଜୁଳିଆ ପୋକରେ ଆଲୋକ ଦେଇଛନ୍ତି, କଣ ବୁଝିବେ ତାକୁ ବୁଝା। ବିନା ମଳଦ୍ୱାରରେ ପଶୁ ତିଆରି କରିଛନ୍ତି, ବିନା ମଳଦ୍ୱାରରେ ଜୀବ ତିଆରି କରିଛନ୍ତି, ଏବଂ ପ୍ରଭୁ ସାପକୁ ମାଟି ଭିତରେ ରଖିଛନ୍ତି, ଗାତ ଖୋଳିବାର କ୍ଷମତା ଦେଇନାହାନ୍ତି। ବଡ଼ ବିଚିତ୍ର ଏ ସୃଷ୍ଟିକୁ ଦେଖିଲେ ସ୍ରଷ୍ଟାକୁ ବୁଝିବା ବଡ଼ କଷ୍ଟ। ପତଙ୍ଗକୁ ଦେଖିଲେ ହଂସ ଚାଲି ପାରୁଛି, ପହଁରି ପାରୁଛି, ବତକଟା ତାରି ଜାତି ଭାଇ ସେ ବୁଡ଼ି ପାରୁନି। କୁକୁଡ଼ାକୁ ଦେଖନ୍ତୁ, ସବୁ ଗୋଟେ ଯେମିତି ତିଆରି ହେଇଛନ୍ତି ସୃଷ୍ଟି। ଦେଖ ଏ ସୃଷ୍ଟିର ସକୁ ଦେଖିଲେ ବୁଝିବ ନାଗର ଛଇଳକୁ, ଥରେ ତାକୁ ଦେଖିଲେ ବୁଝିପାରିବ। ତ ଯୋଉ ପରମାତ୍ମା ଏଡ଼େ ବଡ଼ ବିଶ୍ୱ, ତାକୁ କିଏ କଣ ବୁଝିପାରିବ? କହୁଥିଲେ ମଣିଷ ଭଳିଆ କହିଲେ, ଏଇଟା ସ୍ୱତନ୍ତ୍ର କଥା। ଗୀତାର ଭଗବାନ କହିଲେ ଅବଜାନନ୍ତି ମା ମୂଢ଼ା ମାନୁଷ ତନୁମାଶ୍ରିତମ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର। ମୁଁ ଯେ ବିଶ୍ୱ ଚିନ୍ତାମଣି, ମତେ ଏକଥା ବୁଝିବା ପାଇଁ କଣ ଦରକାର? ଛୋଟିଆ କାହାଣୀ କହିଲେ ବୁଝିଯିବେ। ଜଣେ ସାଧୁ ଭିକ୍ଷା କରିବାକୁ ଯାଉଥିଲେ। ସାଧୁମାନେ ଭିକ୍ଷା କରନ୍ତି, ଆମେ ସବୁ ଭିକ୍ଷାର୍ଥୀ। ଭିକ୍ଷାର୍ଥୀ ପରେ ଭୋଗାର୍ଥୀ, ଭୋଗାର୍ଥୀ ପରେ ଯାହା ଯାହା, ଆଉ ସିଆଡ଼ୁ ଯିବାନି, ଏଇଟା ଆମ କଥା। ଭିକ୍ଷାର୍ଥୀ ସାଧୁମାନେ ଭିକ୍ଷା କରନ୍ତି। ଏ ମା, ଭିକ୍ଷା କରୁଥିବା ବ୍ୟକ୍ତି ହେଉଛି କେବଳ ଭୋକର ଶବ୍ଦରୁ ଭିକ୍ଷା ଶବ୍ଦ ସୃଷ୍ଟି ହେଇଛି। ସାଧୁ ଭିକ୍ଷାର୍ଥୀ କରି ଯାଉଛନ୍ତି, ଗୃହସ୍ଥ ଏମିତି। ଆପଣ ଆଜିକାଲି ଆଗରୁ ଗାଁ ଗୁଡ଼ିକ କଣ ଥିଲା? ଗାଁରେ କବାଟ ଖୋଲା ଥିଲା, ଲୋକ ଘର ଜଗୁଥିଲେ। ଲୋକ କହନ୍ତି ନା, ଆରେ ବାବୁ, କାଳେ କୁକୁର ପଶିଯିବ, ମୋ ଘରଟା ଟିକେ ଅନେଇଥାନ୍ତୁ ନାଇଁ। ଘରେ ଆଗରୁ ଲୋକମାନେ ଗାଁରେ ସବୁ ଗାଁରେ କଣ କରୁଥିଲେ? କୁକୁର ଗୁଡାକ ରାସ୍ତାରେ ବୁଲୁଥିଲେ, ଗାଈ ଗୁଡ଼ିକ ଘରେ ବନ୍ଧା ହଉଥିଲେ। ଏବେ ଟାଉନରେ କିନ୍ତୁ ସେ ବିପରୀତ ହେଇଛି, ଗାଈ ଗୁଡାକ ରାସ୍ତାରେ ବୁଲୁଛନ୍ତି, କୁକୁର ଗୁଡାକ ଘରେ ଭିତରେ ଥୁଆ ହେଇଛନ୍ତି, ଭଲ ଭାବରେ ଖାଇ ପିଇକି ସୁସ୍ଥ ହେଇକି ଅଛନ୍ତି। ଏବେ କିନ୍ତୁ ଗାଁରେ କବାଟ ଖୋଲା, ସହରରେ ଘର କରିଥିବା ଲୋକଙ୍କର ବ୍ୟବସ୍ଥା ହଉଛି ତାର ଗ୍ରିଲରେ ତାଲା ପଡ଼ିଛି, ତା କବାଟରେ ତାଲା ପଡ଼ିଛି, ତା ମୋବାଇଲରେ ତାଲା ପଡ଼ିଛି, ସବୁଆଡ଼େ ତାଲା ପଡ଼ିଛି, ତଥାପି ସେ ସୁରକ୍ଷିତ ନୁହଁ। ସାଧୁ ଯାଉଛନ୍ତି ଭିକ୍ଷା କରିବାକୁ।
ସନ୍ଥ ମହାତ୍ମା ଯାଉଛନ୍ତି, ରାମ ରାମ ଭବତି ଭବାନ ଭିକ୍ଷାମ ଦେହି, କୁତ୍ର ଭିକ୍ଷାମ ଦେହି। ଯେହେତୁ ସଂସ୍କୃତର ଛାତ୍ର, ଟିକେ ଟିକେ ସଂସ୍କୃତ ପଶିଯାଉଛି, ଆପଣମାନେ ବୁଝିପାରିବେ। କହିଲେ ମତେ କେହି ଭିକ୍ଷା ଦବ, କେହି ଭିକ୍ଷା ଦବ, କେହି ଭିକ୍ଷା ଦବ? ଏଇ ଭିକ୍ଷା ମାଗି ମାଗିକା ଯାଉଛନ୍ତି। କବାଟ ଖୋଲା ଅଛି, ଦ୍ୱାର ଖୋଲା ଅଛି, କାରଣ ଗାଁରେ କବାଟ ଖୋଲା ଥାଏ। କବାଟ ଖୋଲା ବେଳେ ସାଧୁ ପହଞ୍ଚି କହିଲେ, ମା, କେହି ଜଣେ ମତେ ଭିକ୍ଷା ଦବ, କେହି ଜଣେ ମତେ ସାଧୁ ଗଲେ ଭିକ୍ଷା ଦବ? ରାମ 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 ଶବ୍ଦ କହିଲେ। ଆମେ ଆଉ ବିଜୟ ଭାଇ ଏ ନାମ ବି ପାଇବାନି, ଆଉ ନଳିନୀକାନ୍ତ ପାଇବାନି। ମୁଁ କହିବି ଆପଣମାନଙ୍କୁ ଛାୟାମୂର୍ତ୍ତି କେମିତି ଦର୍ଶନ ହୁଏ। ଏ ସାଧନାର ଏକ ଚରମ ସ୍ଥିତି। ଖାଲି ପଦୁଟିଏ କଥା କହିଦେଲେ ହବନି। ଏ ସବୁ ଲୀଳା ସଂରଚନା କରିବା ପାଇଁ ବିବାହ ହବା, ଇଏ ବିବାହ ହୋଇ ସ୍ତ୍ରୀ ଯିବା, ମା ସମର୍ପିତ କରିଦେବା ଜଗତ ମାତାଙ୍କୁ, ଇଏ ସବୁ ଲୀଳାର ଅମୃତ। ଆଉ ଲୀଳାକୁ ବୁଝିବା ପାଇଁ ହେଲେ ବୁଦ୍ଧି ନୁହଁ, ପ୍ରେମ ଦରକାର। ପ୍ରେମର ଭାଷାରେ ହିଁ ଈଶ୍ୱରଙ୍କ ଲୀଳାକୁ ବୁଝା ଯାଇପାରେ। ବୁଦ୍ଧି, ଜ୍ଞାନ, ବିବେକରେ ବୁଝା ଯାଇପାରିବ ନାହିଁ। କେବଳ ବୁଝା ଯାଇପାରିବ ପ୍ରେମ ଦ୍ୱାରା। ବୁଦ୍ଧି କି ଲଗେଇଦେଲେ ଆଉ ଜ୍ଞାନ ଯଦି ବିବେକ ସହିତ ଉନ୍ମୁକ୍ତ ହେଇଯିବ, ଆପଣ ଏ କଥା କହିବେ ସେ ତ ପରମ ବ୍ରହ୍ମ, ବିଶ୍ୱ ଚିନ୍ତାମଣି, କୋଟି କୈବଲ୍ୟନାଥ। ସେ ପୁଣି ବିବାହ ହେଲେ, ଚାକିରି କଲେ, ଦୌଡ଼ିଲେ, ଯାଇକି ଖ୍ରୀଷ୍ଟିଆନ ସଂସ୍ଥାରେ ବସି ବୁଝିଲେ, ପରମ ତତ୍ତ୍ୱକୁ ବୁଝୁନଥିଲେ। ତାଙ୍କୁ ମା ଛାୟାମୂର୍ତ୍ତି ଦେଖେଇଲେ, ଯାହା କହୁଥିଲେ ଯେ ବେଲପତ୍ରରେ ମନ୍ତ୍ର ପାଇଲେ, ବାମାକ୍ଷେପା ପାଖକୁ ଗଲେ, କହିଲେ ତୁମେ ତ ପାଇସାରିଛ। ଏ ସବୁ କଥା ଜୀବକୁ ପ୍ରଶ୍ନ କରିବା ପାଇଁ, ଆମ ଭିତରେ ମନ୍ଥନ କରିବା ପାଇଁ, ବୁଝିବା ପାଇଁ ଛାଡ଼ି ଦେଇଗଲେ। ବାକି ତକ ତାଙ୍କ ଲୀଳା ତାଙ୍କୁ ହିଁ ଜଣା, ଆମେ ଛାର କିବା ଜାଣିବା। ସାଧୁ ଗଲେ ଭିକ୍ଷାବୃତ୍ତି କରିବା, କବାଟ ଖୋଲା ଅଛି। କହିଲେ ମା ରାମ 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 ରାମ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ, ରାମ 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 ରାମ, କେ ଭିକ୍ଷା ଦବ? ଭିତରୁ ଗୋଟେ କେହି ଜଣେ ରାମ ରାମ କଲେ, ପ୍ରତି ଉତ୍ତର ଧରାଯାଉ ମୁଁ ଆପଣଙ୍କୁ ଜୟଗୁରୁ କହିଲି, ଭାଇକୁ ଦେଖିଲେ ଜୟଗୁରୁ, ଭାଇ କହିଲେ ଜୟଗୁରୁ। ଯାହାକୁ ଯାହା ତୁମେ କହିବ ତାର ପ୍ରତ୍ୟୁତ୍ତର ତୁମେ ତାହା ପାଇବ। ଯେମିତି ଶବ୍ଦ କହିବ ସେମିତି ତୁମେ ପ୍ରତ୍ୟୁତ୍ତର ପାଇବ। ଏଇ ସଂସାର ନିୟମ। ଇଏ ଗୋଟେ ବଡ଼ ବଡ଼ ବିରାଟ ଦର୍ଶନ ୟା ଭିତରେ ଅଛି। ତମେ ଯେମିତି ଶବ୍ଦ କହିବ ତୁମେ ସେମିତି ଶବ୍ଦ ପ୍ରାପ୍ତ କରିବ। ତୁମେ ଯେପରି ବ୍ୟବହାର କରିବ ତୁମେ ସେମିତି ପ୍ରାପ୍ତ କରିବ। ତୁମେ ବ୍ୟବହାର ଯେମିତି ହବ ତୁମ ପଡ଼ୋଶୀର ବ୍ୟବହାର ସେମିତି ହବ। ତେଣୁ ଠିକ ସାଧୁ ଭିତରକୁ ପଶିଗଲେ, କହିଲେ ରାମ ରାମ। ଭାବିଲେ କିଏ ବୃଦ୍ଧ ଲୋକ ଡାକୁଛି, କବାଟ ଖୋଲା ଅଛି, ସନ୍ଥ ଭିତରକୁ ପଶିଗଲେ। ଦେଖିଲେ ଗୋଟେ ପଞ୍ଜୁରୀ ଭିତରେ ଶାରୀ ଶୋଇ ଶାରୀ ଅଛି, ସିଏ ରାମ ରାମ କହୁଛି। କହିଲା ଓହୋ, ସାଧୁ ଭିତରକୁ ପଶି ଆସିଲେ। ଇଏ କହିଲା ରାମ ରାମ, ସେ କହିଲା ରାମ ରାମ। ପକ୍ଷୀଟିଏ ପଚାରିଲା ବାବାଙ୍କୁ, କହିଲା ବାବା ରାମ ନାମ କାହିଁକି ନଉଛ, ପିଜୁଳି ଖାଇବ କି? କହିଲା ରାମ ନାମ ଭବ ସିନ୍ଧୁ କଲେକା। ସାଧୁମାନେ ଗାଇବେ ରାମ ନାମ ଚରଣ ବିରାଖା। ରାମ ନାମ କଲେ, ରାମ ନାମ ନେଲେ ଭବ ସିନ୍ଧୁ ଉଦ୍ଧାର ହେଇଯାଏ, ଭବ ମୁକ୍ତି ହେଇଯାଏ। ଏ କହିଲା ସବୁ ତ ବାବାଜୀ ମିଛ କହିଦିଅ, ତମେ କୋଉଠି ସତ କହିବ, ତମେ ଆଉ କୋଉଠି ସତ କହିବ? କହିଲା 3 ବର୍ଷ ହେଲା ଏ ପଞ୍ଜୁରୀ ଭିତରେ ଅଛି, ପଞ୍ଜୁରୀଟା ଖୋଲୁନି, ମୁଁ ରାମ ନାମ ନଉଛି, ଆଉ ଭବବନ୍ଧନ ମୁକ୍ତି ଇଏ ବୈକୁଣ୍ଠ ଏଗୁଡ଼ା ସବୁ ଖାଲି ଶବ୍ଦରେ ଅଛି ନା କିଛି କାମରେ ନାହିଁ। ସାଧୁକୁ ଯେତେବେଳେ ଭିକ୍ଷା ଦେବା ପାଇଁ ଗୃହସ୍ଥଟି ଆସିଲା, ସାଧୁ କହିଲେ, ଯେତେବେଳେ ପ୍ରଶ୍ନ ପଚାରିଲା, କହିଲା କିଛି ହୁଏ ନା, ବସ, ଭିକ୍ଷା ନବ ନେଇକି ପଳେଇବ, ରାମ ରାମ କହି। ଶାରୀର ପ୍ରଶ୍ନକୁ ଶୁଣି ସାଧୁଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ସାଧୁ କହିଲା କି କଥା ଇଏ, କି ବିଚିତ୍ର କଥା ଇଏ, ମତେ ଏମିତି କଥା କଣ କହୁଛନ୍ତି? ଭିକ୍ଷା ଯେତେବେଳେ ଗୃହସ୍ଥ ଦବାକୁ ଆସିଲେ, କହିଲେ ମୁଁ ନେବିନି। କହିଲେ ଆଉ କଣ ନା, ପ୍ରଥମେ ପଞ୍ଜୁରୀ ଭିତରେ ଥିବା ଶାରୀଟାକୁ ଖୋଲି ଦିଅ। ସିଏ କହିଲେ ମୋ ଛୁଆଟି କେତେ କଷ୍ଟ କରି ଆଣିଛି, ମୁଁ ତାକୁ ଭୋଜନ ଦେଉଛି, ତାର ସେବା କରୁଛି, ମୋ ପିଲା ଆନନ୍ଦ ପାଉଛନ୍ତି, ମୁଁ ଖୋଲି ପାରିବିନି। କହିଲେ ଯଦି ନ ଖୋଲିବ ମୁଁ ଏଇଠି ବସିଲି, ଅନ୍ନ ବିନା ଜଳରେ ମୁଁ ଏଇଠି ବସିଲି। ଗୃହସ୍ଥଟି ବିଚାର କଲା ଖୋଲିଦେବାଟା ଆନନ୍ଦ ହବ। ଖୋଲିଦେଲେ ପଞ୍ଜୁରୀ ଭିତରେ ତା ଶାରୀଟା ଖୋଲିଦେଲେ, ଶାରୀଟା ଉଡ଼ିଗଲା। ସାଧୁ ଫେରି ଆସିଲେ, ବାଟରେ ଗଛ ମୂଳେ ଶାରୀଟି ଗଲା, ବାବା ରାମ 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 ରାମ। କହିଲା ଆଉ କାହିଁ ରାମ ନାମ କହୁଛ? କହିଲା ବାବା ରାମ ନାମ କରୁଥିଲି, ହରିନାମ କରୁଥିଲି, କିନ୍ତୁ ଗୁରୁ ଦର୍ଶନ କରିନଥିଲି। ଗୁରୁ ଦର୍ଶନ କଲି ବୋଲି ଲୁହାର ପଞ୍ଜୁରୀ ଖୋଲିଗଲା। ଜୀବନ ଯେତେ କାମ କର, ଯେତେ ଯାହା କର, ଯେତେ କର, ଯଦି ଗୁରୁ ଦର୍ଶନ ହେଇନି, ଯଦି ଗୁରୁ ଚରଣରେ ମଥା ଯାଇନି, ତାହେଲେ ଜୀବ କେବେ ମୁକ୍ତି ପ୍ରାପ୍ତ କରିପାରିବନି, ଜୀବର କେବେ ପ୍ରାପ୍ତ ହେଇପାରିବନି। ତେଣୁ ସେଇ ଯୋଉ ଗୁରୁ ଚରଣ, ସେଇ ହଉଛି ଗୁରୁଚରଣ। ଗୁରୁଚରଣକୁ ଆଶ୍ରୟ କରିବାକୁ ହେଲେ ଜୀବକୁ କଣ ଦରକାର? ଉପନିଷଦ କହିଲା ତେବା ସତ୍ୟମର୍ଦୟା ଲିପ୍ତାନୁ ଅନୁରାଗସ୍ୟ ପୂର୍ଣ୍ଣେ ତପୋ ଧନାବିତମ ଭଗବାନ ଚରଣେ ଶ୍ରେୟାମ। କହିଲେ ଭଗବାନଙ୍କ ଚରଣକୁ ଗଲେ, ଭଗବାନଙ୍କ ଚରଣକୁ ଗଲେ, ଭଗବାନ ଆମକୁ ଜୀବକୁ ଜ୍ଞାନରେ ଦେଖିବାକୁ ହେଲେ, ଯେମିତି ପିଲାଟିଏ ଧୂଳି ହେଇଥିଲେ ତାକୁ ଧୂଳିକୁ ପୋଛି ଦିଏ, କିନ୍ତୁ ମା ପିଲାଟି ପରିସ୍ରା କରିଦେଲେ ରାତିରେ ମା ଶୁଏ ନା, ଉଠିକି ପିଲାକୁ ଉଠେଇ ଦିଏ।
ପିଲାଟି ମା ଛାତିରେ ପରିସ୍ରା କରେ, 10 ବର୍ଷ ପର୍ଯ୍ୟନ୍ତ କରେ। ମା ଇଏ ଶୀତ ଦିନରେ ଲୁଗା ପାଲଟିବାକୁ ଯାଏ ନା ଛୁଆକୁ ବାଡ଼ାଏ? ତୁ କାହିଁକି ପରିସ୍ରା କରୁଛୁ କହେ, ବାଡ଼ାଏ? ଗୁରୁ ହଉଛନ୍ତି ସେଇ ଦୟାଳୁ। ଗୁରୁ ହଉଛନ୍ତି ଏପରି ଦୟାଳୁ, ଯଦି ଛୁଆଟି ତାର ପରିସ୍ରା କରିଦେବେ। ସେଇଥିପାଇଁ ତ କହିଲେ, ଯେଉଁ ଦୁର୍ଗା ଭାଇ, ଯେଉଁଠି ଦୁର୍ଗା ଭାଇଙ୍କ କଥା ମୁଁ ଆପଣମାନଙ୍କୁ କହୁଛି, ଟିକେ ବୁଝିଯାଆନ୍ତୁ। ଆପଣମାନେ ବୁଝିଛନ୍ତି ଟିକେ, ଆପଣମାନେ ତ ଜାଣିଛନ୍ତି, କିନ୍ତୁ ବୁଝିଛନ୍ତି, କିନ୍ତୁ ଅନୁଭବ କରିପାରୁନାହାନ୍ତି। ଆଉ ମନେ ରଖିଥାନ୍ତୁ, ଗୋଟାଏ କ୍ଷେତ୍ରରେ ବାଧା ଆସିବ। ମୁଁ କହିଲି ନା, ଭଗବାନଙ୍କ ଚରଣକୁ ଗଲେ ପ୍ରାରବ୍ଧ ଦରକାର, ଜୀବର ନିଷ୍ଠା ଦରକାର, ଇଏ ସବୁ ଦରକାର। କିନ୍ତୁ ଗୁରୁ ଚରଣକୁ ଗଲେ ଗୁରୁ ନିତ୍ୟ ଦେଖାଯାଉଛନ୍ତି। ଗୁରୁ ସବୁବେଳେ ଅଛନ୍ତି। ଗୁରୁଙ୍କ ପାଖକୁ ଯାଇପାରିବେ, ଗୁରୁଙ୍କ ପାଖରେ ବସି ପାରିବେ। କିନ୍ତୁ ସେ ପରମ ବ୍ରହ୍ମକୁ ଯେତେବେଳେ ଦେଖିଲେ, କହିଲେ ବାୟୁର ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱಂ ପ୍ରପିତାମହସ୍ୟ। ଗୀତାର କହିଲେ ତୁମେ ବାୟୁ, ଯମ, ଅଗ୍ନି, ବରୁଣ, ଶଶାଙ୍କ ୟାର ମାଲିକ। ଇଏ କଥା କହିଲା ବେଳକୁ ମୁଁ ଦୂରେଇକି ପଳେଇବି ନା ସିଆଡ଼େ ରହିବି ଏଠି? ତୁ ହଉଛି ଭକ୍ତି, ଆପଣ ହଉଛି ଜ୍ଞାନ। ଯାହାକୁ ଆପଣ କୁହାଯାଏ ତାକୁ ଜ୍ଞାନ କୁହାଯାଏ, ଯାହାକୁ ତୁ କୁହାଯାଏ ଭକ୍ତି। ମାକୁ ତୁ କୁହାଯାଏ। ଗୁରୁ ହଉଛନ୍ତି ମା ସଦୃଶ। ପିଲାକୁ ଆଣ୍ଠେଇ ନେବି, ଅଳିଆ ହେବା ପିଲାର ଧର୍ମ। ଗୁରୁ ତାକୁ ନେଇ ପୋଛି ଦବା, ସଜାଡ଼ି ଦବା ଗୁରୁର ଧର୍ମ। ଯେତେବେଳେ ଛୁଆଟି ଅଳିଆ ହୁଏ, ମା ତାକୁ କୋଳେଇ ନିଏ, ନେଇ ତାକୁ ଝାଡ଼ି ଦିଏ, ପୋଛି ଦିଏ, ସବୁ କାମ କରେ। ଜୀବକୁ ଜୀବର ନିସ୍ତାର ଲାଗି ନନ୍ଦ ସୁତ ହରି ଭୁବନ ପ୍ରକାଶେ ହୟ ଗୁରୁ ରୂପ ଧରି। ଗୁରୁ ତାକୁ ନେଇଯାଏ, ଗୁରୁ ତାକୁ ମାଟି କୁମ୍ଭାର ତଳେ ମାଟି ଗଢେ। ପିତା ଧରିଥିଲେ ପୁତ୍ର ଆନନ୍ଦ ଚଳେ, ମୋର ମରଣ କାଳେ ଶରଣ ଦେବ ଠାକୁରେ ଚରଣ ତଳେ, ମୋର ମରଣ କାଳେ ଶରଣ ଦେବ ଠାକୁରେ ଚରଣ ତଳେ। ମତେ ତୁମ ଚରଣ ତଳେ ଦବ। ଈଶ୍ୱରକୁ ପାଇବାକୁ ହେଲେ, ଈଶ୍ୱରଙ୍କୁ ଜାଣିବାକୁ ହେଲେ ଈଶ୍ୱରଙ୍କୁ ଜ୍ଞାନର ଦରକାର ନାହିଁ, କେବଳ ଗୋଟିଏ ଆବଶ୍ୟକତା ଅଛି, ଭକ୍ତି ଆନା ରଞ୍ଜିତ ପୁନତବା ଭକ୍ତ୍ୟା ସୁଦର୍ଶମୟಂ ଭକ୍ତି ନିତ୍ୟମଧ୍ୟାୟେ ତବ ସତಂ ଭକ୍ତି ଲୋକ ପରମଗତଃ। କେବଳ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ଜାଣିପାରିବା। ବାବାକୁ ଜ୍ଞାନ ରୂପରେ ଜାଣିଲେ ସେ କହିବେ ସାଧୁ ବ୍ରହ୍ମଚାରୀ, ମୁଁ ତାକୁ ଯିବିନି। କିନ୍ତୁ ପ୍ରେମ ରୂପରେ ଜାଣିଲେ, ବାବା ମୁଁ ତ କିଛି ଜାଣିନି। ତେଣୁ ସେଥିପାଇଁ ଶାସ୍ତ୍ରକାର ମାନେ କହିଲେ ଗୁରୁ ହଉଛନ୍ତି ମାତା ସଦୃଶ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କଥା କହୁଥିଲେ। ଚୈତନ୍ୟ ମହାପ୍ରଭୁ ଆଉ ଦିଟା କଥା ଯୋଡ଼ି ଦିଅନ୍ତୁ। ସେ କହିଲେ ଚକ୍ଷୁଦାନ ଦିଲ ଯେଇ ଜନ୍ମେ ଜନ୍ମେ ପ୍ରଭୁ ସେଇ ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ, ଦୟାବନ୍ତ ନହେ ଭଗବାନ ଜାନି ସର୍ବେଶ୍ୱର, ଦୟାବନ୍ତ ନହେ ଭଗବାନ ଜାନି ସର୍ବେଶ୍ୱର, ଗୁରୁ ଦୟାବନ୍ତ ଚରଣ ସ୍ପର୍ଶରେ ଜାତ। ଭଗବାନଙ୍କ ଚରଣକୁ ସ୍ପର୍ଶ କରିପାରିବେ? ଦେଖିଲା ଅର୍ଜୁନ ଦେଖିଲେ ବ୍ରହ୍ମାଣ୍ଡ ରୂପ, ମାକୁ ମାଟି ଖାଇଲେ ବ୍ରହ୍ମାଣ୍ଡ ରୂପ ଦେଖେଇଲେ, କିନ୍ତୁ ଗୁରୁ ରୂପର ଶରୀର ଯୋଉ ସଦୃଶ ଆସନ୍ତି ଶରଣ ଦେଇ ଦିଅନ୍ତି। ଗୁରୁ କା ପ୍ରାରବ୍ଧ ଖୋଜନ୍ତିନି, ଇତିହାସ ଖୋଜନ୍ତିନି, ତା ଡିଗ୍ରୀ ଦେଖନ୍ତିନି, ତା କ୍ୱାଲିଫିକେସନ ଦେଖନ୍ତିନି, କିଛି ଦେଖିବା ଦରକାର ନାହିଁ। ଗୁରୁ ସଦାବେଳେ କୋଳେଇ ନିଏ। ମା ପାଖରେ ପୁଅ କେତେ ଯଦି ଯେତେ ପାଠ ପଢିଥାଏ, ମା ତା ପୁଅକୁ ଯଦି ସାହେବ ହେଇଥାଏ, ଗୋଟେ ଜଷ୍ଟିସ ହେଇଥିବ, ସମସ୍ତଙ୍କୁ ବିଚାରପତି କରୁଥିବ, ତା ମା ପାଖରେ ପହଞ୍ଚିଲେ ସେ କଣ ହବ? ତା ମା ଡାକିବ, ସେ ଜଷ୍ଟିସ ମାନଙ୍କୁ ଡାକିବ, ଧର ସାର୍ଙ୍କୁ ଦେଖିଲେ ସାର୍ ପ୍ରଫେସର ବହୁତ ଷ୍ଟୁଡେଣ୍ଟକୁ ପାଠ ପଢି ଜୁଆର ଏବେ ଡାକିବେ। ମା ଡାକିଲେ ଖାଇବେ, ଏଇ ଆଉ ଖାଇଦେଇକି ଯାଉନୁ, କୁଆଡେ ଯାଉଛୁ, ଖାଇଦେଇକି ଯା, ଏଠିକି ହବ ବସିଲୁ ଖାଇକି ଯିବୁ। ମା କହିବ ଆପଣ ଆସନ୍ତୁ, ଖାଆନ୍ତୁ, ଭୋଜନ କରନ୍ତୁ, ଏମିତି କହିବ ନା ଘଣ୍ଟି ବଢେଇବ, କଣ କରିବ? ମା ଯେପରି ଗୁରୁ ସେପରି। ଆମେ ଗୁରୁଙ୍କୁ ମାତା ରୂପରେ ସଦୃଶ ନାହିଁ। ସେଇ ମୁଁ ଭାବେ ମୋ ବିଚାରରେ, ଆପଣମାନଙ୍କୁ ଏ କଥାଟି କେତେ ଦୂର ଲାଗିବ ମୋତେ ଜଣା ନାହିଁ, କିନ୍ତୁ ମୋ ବିଚାରରେ ଯେଉଁ ଛାୟା ମୂର୍ତ୍ତିକୁ ଦେଖିଥିଲେ, ଯେଉଁ ରଘୁନନ୍ଦନ ଲାଇବ୍ରେରୀରେ ଦୁର୍ଗା ଭାଇଙ୍କ ସହିତ ଭେଟ ହେଇଥିଲା, ତୁମେ କି ଚାଏ? ଏଇ ତ ଚାଏ, ଆଉ କଣ? ତୁମ ଚରଣରେ ଭକ୍ତି ପ୍ରାପ୍ତ କରି ଏଇ ବୀରତୁଙ୍ଗ ମାଟିରେ ସମ୍ମିଳନୀ କରି କେନ୍ଦ୍ରାସନ ପ୍ରତିଷ୍ଠା କରି ଏଇଠି ଓଡ଼ିଶା ଉତ୍କଳବାସୀଙ୍କୁ ଦୟା କରିବାର ଯୋଉ ସୁଯୋଗ ଦେଇଛନ୍ତି, ଯୋଉ ସୌଭାଗ୍ୟ ଦେଇଛନ୍ତି, ଆମକୁ ଏଠି ବସିବାର ଯୋଉ ଅଧଘଣ୍ଟା ଭିତରେ ଆମେ ସମୟ ନାହିଁ କାହାକୁ କାମ କରିବାକୁ କହିଲେ।
ପ୍ରତ୍ୟେକ ଜୀବ ଏକଥା ଜାଣିଛି। ଆପଣ କୁହନ୍ତୁ, ଯୋଉ ବ୍ରହ୍ମଚର୍ଯ୍ୟର ଶିକ୍ଷା, ଯୋଉ ପୁସ୍ତକ ଥରେ ପଢନ୍ତୁ ନା, ପଢି ଦିଅନ୍ତୁ, କି ମାର୍ଗଦର୍ଶନ ମିଳିଛି ତା ଭିତରେ, କି ମାର୍ଗଦର୍ଶନ ଅଛି। ଜଣେ ଜନ୍ମ ହୁଅନ୍ତି ଏକ ମସିହାରେ, ଏକ ଶବ୍ଦବାଚକ ଶବ୍ଦ ହଉଛି ମସିହା। ଇଏ ଶବ୍ଦବାଚକ ଭିତରେ ଆସନ୍ତି। ତାହେଲେ କଣ ସେ ସେଇଠି ଜନ୍ମ ହେଇଥିଲେ? ତାଙ୍କର ପୂର୍ବଜନ୍ମ ଆପଣ ବ୍ରହ୍ମାନନ୍ଦ ସରସ୍ୱତୀ କହୁଛନ୍ତି, ବ୍ରହ୍ମାନନ୍ଦ ଗିରି, ବ୍ରହ୍ମାନନ୍ଦ ଗିରି ଥିଲେ। ସେ ଚାହିଁଥିଲେ ଦେବୀକୁ ପ୍ରାପ୍ତ କରିବା ପାଇଁ, କିନ୍ତୁ ପ୍ରାପ୍ତ ହେଲେ ନାହିଁ। ମାତ୍ର 3 ବର୍ଷ, ମାତ୍ର 3 ବର୍ଷରେ ପ୍ରାପ୍ତ କଲେ। ଇଏ ସବୁ ଥିଲା ଲୀଳା ସଂରଚନାର ଏକ ଏକ ମାର୍ଗଦର୍ଶିକା। ବନ୍ଧୁଗଣ, ଯୋଉ ମା ମାନେ ଏଠି ବସିଛନ୍ତି, ଯୋଉ ଭାଇମାନେ ବସିଛନ୍ତି, ମୁଁ ଏଇଥିପାଇଁ କହୁଛି, ବ୍ରହ୍ମାଣ୍ଡରେ ଗୋଟିଏ ଗୋଟିଏ ଭାଗ୍ୟବାନ ଲୋକ, ସବୁ ଲୋକ ସବୁ ଜାଗାକୁ ଯାଇପାରିବେ ନାହିଁ। ତାର ଗୋଟେ ମାର୍ଗଦର୍ଶିକା ଅଛି। ମନେ କରାଯାଉ ଜଣେ ବିଜ୍ଞାନ ପାଠ ପଢିବ, ମେଡିକାଲ ପଢିବ, ତାକୁ +2 ସାଇନ୍ସ ପଢିବାକୁ ପଡିବ, ଏଣ୍ଟ୍ରାନ୍ସ ଦେବାକୁ ପଡିବ, ତାପରେ ଯାଇକି ସେ ସିନା ପାଇବ। ଏଠିକି ଆସିବା ପାଇଁ ପୁଣି କିଏ? ତୁମେ ଡାକିଲେ ଥରେ ମତେ ବଂଶୀ ବାଜିବ, ତୁମେ ଡାକିଲେ ଥରେ ମତେ ବଂଶୀ ବାଜିବ, ହେଲେ ସିନା ମୁଁ ଗୋପୀରେ ନାଗର, ହେଲେ ମୁଁ ସିନା ଗୋପୀରେ ନାଗର, ଯିବି ତୋ ସଙ୍ଗତେ ପାଣି ଆଣିକି। ବଂଶୀ ସମସ୍ତେ ବଜେଇ ପାରିବେ? ସମସ୍ତଙ୍କର କଣ୍ଠ ଅଛି, ସମସ୍ତଙ୍କର ଭାଷା ଅଛି, ସମସ୍ତଙ୍କର ଶବ୍ଦ ଅଛି, କିନ୍ତୁ ଏ ଶବ୍ଦ ଯେତେବେଳେ ଯାହାକୁ ସିନା ସଙ୍ଗୀତ ଭଲ ଲାଗିବ, ସେ ଆଜ୍ଞା ଗାଉଥିଲେ ମୁଁ ଶୁଣିବାକୁ ଆନନ୍ଦ ଲାଗୁଥିଲା, ମୋତେ ଖୁସି ଲାଗୁଥିଲା। କାରଣ ଆକର୍ଷଣ କିଏ କରିବ? ଗୋପୀ ସିନା ହେଲେ ବଂଶୀ ଶବ୍ଦ ଶୁଣିବ, ଆଉ ତୁମେ ଗୋପୀ ହେଇପାରିବନି, ବଂଶୀ ଶବ୍ଦ କରିବ। ତ ଆପଣମାନଙ୍କୁ ସେ ନିଜ ଲୋକକୁ, ଯେଉଁମାନେ ଏଠି ଅଛନ୍ତି ତା ନିଜ ଲୋକ ବଂଶୀ ବଜାଇ ଦେଲେ ଥରେ ଗୋପୀ ନାଚେ ହୃଦରେ। ଯେତେବେଳେ ବଂଶୀ ବାଜେ ଗୋପୀମାନେ ନାଚନ୍ତି, ଠିକ ସେହିପରି ଠାକୁର ମହାରାଜ ଯାହାକୁ ବଂଶୀ ବଜେଇ ଡାକିଛନ୍ତି, ଯିଏ ତାଙ୍କର ନିଜ ଲୋକ, ଯିଏ ତାଙ୍କର ସହକରୀ, ଯିଏ ତାଙ୍କର ପରିଚିତ ଲୋକ, ଯିଏ ତାଙ୍କର ପରିଚୟ ଲୋକ, ଯିଏ ତାଙ୍କର ନିଜର ଆତ୍ମା, ସେଇମାନଙ୍କୁ ଡାକୁଛନ୍ତି, ତମେ ଆସ, ଏଇଠିକି ଆସ ଆଉ ଏଇଠି ବସ। ଆଉ ଆମେ ଅନୁଭବ କଣ କରୁଛେ? କହୁଥିଲେ ଖାଦ୍ୟର ଭୋଜନ କଥା, ଦୁଇଟି ପ୍ରକାର ଭୋଜନ ଅଛି। ଭଜନ ଦ୍ୱାରା ଯୋଉ କଥା କହିଲେ ଶ୍ରୀମତ ଭାଗବତର ଅନ୍ତିମ ଶ୍ଲୋକ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ, 18,000 ଶ୍ଲୋକରେ ଇଏ ପୂର୍ଣ୍ଣଚ୍ଛେଦ ଶ୍ଲୋକ। ଇଏ ପୂର୍ଣ୍ଣଚ୍ଛେଦ ଶ୍ଲୋକରେ ଯେଉଁ ଗୁରୁ ଶବ୍ଦଟା ଦେଲେ, କାହିଁକି? ଗୁରୁ ଶବ୍ଦର ଅର୍ଥ କଣ? ଗୁରୁ ଗୋବିନ୍ଦ ଦୋନେ ଖାଡ଼େ କାକୁ ଲଗାଇ ପାଏ ବଲିହାରୀ ଗୁରୁ। ଗୁରୁ ଶବ୍ଦର ଅର୍ଥ କଣ? ଯିଏ ଭାରି, ଯିଏ ହାଲୁକାକୁ ପରିବର୍ତ୍ତନ କରିଦିଏ, ସେ ହେଉଛନ୍ତି ଗୁରୁ। ଏବଂ ଗୁରୁକୁ ପ୍ରାପ୍ତ କରିବା ପାଇଁ ହେଲେ କଣ ଦରକାର? କଣ ଦରକାର? ଶ୍ରୀମତ ଭାଗବତ ଓଡ଼ିଆ ଜଗନ୍ନାଥ ଦାସ କହିଲେ, ଜଗନ୍ନାଥ ଦାସ କଲମ କଲେ, କହିଲେ ବଢିଆ କଥାଟେ କହିଲେ। କହିଲେ ଯେଉଁମାନେ ଭାଗ୍ୟବାନ, ଯେଉଁମାନେ ପ୍ରଭୁଙ୍କୁ ପ୍ରାପ୍ତ କରିବେ, କହିଲେ ମୋର ହୋଇଲେ ସଦୟ ଜ୍ଞାନତା ହୃଦୟ ହୃଦୟ, ମୋର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଆଉ ମୁଁ ଯାହାକୁ ସଦୟ କରେ ତାକୁ ଜ୍ଞାନ ପ୍ରାପ୍ତ କରେ। ସେ ଜ୍ଞାନଟା କଣ? ଆମ ପାଖରେ ସମସ୍ତଙ୍କ ପାଖରେ ଖାଇବା ଜ୍ଞାନ ଅଛି, ଶୋଇବା ଜ୍ଞାନ ଅଛି। ଗାଳି ଦେବା ପାଇଁ କୋଉ ବିଶ୍ୱବିଦ୍ୟାଳୟରେ ପାଠ ପଢିବାକୁ ପଡେ ନା। ମତେ ଗାଳି ଦେବା ପାଇଁ କୋଉ ବିଶ୍ୱବିଦ୍ୟାଳୟ ଯିବାକୁ ପଡିବ? ଆଜ୍ଞା, ଆପଣ କାହାକୁ ଗାଳି ଦେବେ ବିଶ୍ୱବିଦ୍ୟାଳୟକୁ ଯିବେ? ଏ ମା, ଆପଣ କାହାକୁ ଗାଳି ଦେବେ କୋଉ ପାଠ ପଢିବାକୁ ଆସିବ, କୋଉ ଡିକ୍ସନାରୀ ଖୋଲିବେ? ର ମୁଁ ଟିକେ ବୁଝିକି ଆସେ କଣ କରିବେ। କାହାକୁ ପ୍ରଶଂସା କରିବାକୁ ହେଲେ ଶବ୍ଦ ଖୋଜିବାକୁ ପଡେ, ନିନ୍ଦା କଲେ ଶବ୍ଦ ଖୋଜିବାକୁ ପଡେ ନା। ନିନ୍ଦା ଆମ ଜୀବର ସ୍ୱରୂପ, ପ୍ରଶଂସା କରିବା ଜୀବର ଧର୍ମ ନୁହେଁ। ପ୍ରଶଂସା କରିବା ପାଇଁ ହେଲେ ଏଇ ସତ୍ସଙ୍ଗର ଆବଶ୍ୟକତା ଅଛି। ଏ ସତ୍ସଙ୍ଗ କେମିତି? ଛୋଟିଆ କାହାଣୀଟେ କହିବି, ଦୁଇ ଚାରିଟି କଥା। ମୁଁ ଜାଣିନି ଆପଣମାନେ କେତେ ସମୟ ମୋତେ ଦେବେ, କାରଣ ମୁଁ ତ କହିଲେ ଲମ୍ବା ସମୟ କହିବି, ଅଧିକ ସମୟ ଭାରାକ୍ରାନ୍ତ କରିବାର ଆପଣଙ୍କ ଇଚ୍ଛା ଅବକାଶ ନାହିଁ। କାରଣ ଜୀବର ଧର୍ମ ହେଉଛି, ଜୀବ ଯୋଉ ଈଶ୍ୱର ମତେ ଦେଇଛନ୍ତି, ମୁଁ ଜନ୍ମ ହେବା ପୂର୍ବ ଦିନ ମା ସ୍ତନରେ କ୍ଷୀର ନଥିଲା, ଯେଉଁଦିନେ ଜନ୍ମ ହେଲି ଯୋଉ ପ୍ରଭୁ ମତେ କ୍ଷୀର ଦାନ କଲେ, ମୁଁ ପାଟି ଖୋଲୁ ନଥିଲା, ମୁଁ ଟାଣିବାର ଶକ୍ତି ନଥିଲା, ମୋବାଇଲ ଫୋନ ଖୋଜିବା ପାଇଁ ହେଲେ ମତେ ଖୁଞ୍ଚିବାକୁ ପଡ଼େ, କିନ୍ତୁ ମା ସ୍ତନରୁ କ୍ଷୀର ଟାଣିବା ପାଇଁ ମୁଁ କୋଉ ବିଶ୍ୱବିଦ୍ୟାଳୟରେ ପଢିବାକୁ ଯାଏ ନା। ମାଗିନି ମତେ ଦେଇଛନ୍ତି, ମାଗିନି ମତେ ଆଖି ଦୁଇଟି ଦେଇଛନ୍ତି, ମାଗିନି ପୂର୍ଣ୍ଣ ହାତ ଦେଇଛନ୍ତି ଏବଂ କିଛି ମାଗିନି ମତେ କାନ ଦେଇଛନ୍ତି। କିନ୍ତୁ ମାଗୁଥିବା ଲୋକ ଜଣେ ଭିକାରୀ, କଣ ମାଗିବା? ଆପଣମାନେ ଏଇଠି ଆସୁଛନ୍ତି, କଣ ମାଗିବେ? କିଏ ମାଗୁଛି? ରୂପମ ଦେହି, ଧନମ ଦେହି, ଯଶମ ଦେହି ତ୍ୱମେବ ଚ। କିଏ ମାଗୁନାହାନ୍ତି? ମାଗିବାର ଅଛି ମଧ୍ୟ ତରିକା, ଆମେ ମାଗି ଶିଖିନାହାନ୍ତି। ଛୋଟିଆ କାହାଣୀ କହିଲେ ବୁଝିଯିବେ। ଜଣେ ରାଜା ଥିଲେ, 7 ଦିନ ଦାନ ଦେବାକୁ କହିଲେ। ଛୋଟରାଇ ଭଳି ରାଜା ଜଣେ କହିଲେ ଯିଏ ବୀରତୁଙ୍ଗ ଗାଡ଼ିକି ଗାଁକୁ ଆସିବ ସମସ୍ତଙ୍କୁ ମୁଁ ପୋଟଳାଇ ଛେନା ଦେବି। ମୁଁ ବି ବସିଛି, ମତେ ମିଳିବ ନା ମିଳିବନି? ମୁଁ ମିଳିଛି, ମିଳିବ ନା ମିଳିବନି? ମୁଁ ବି ବସିଛି, ଆପଣମାନେ ବସିଛନ୍ତି, ସମସ୍ତଙ୍କୁ ଦେବ, ମୁଁ ବି ସମସ୍ତଙ୍କ ଭିତରେ। ଏଇ ପ୍ରାର୍ଥନା ଭାରତୀୟ ସଂସ୍କୃତି ସନାତନ ଧର୍ମ କହେ, ସର୍ବେ ଭବନ୍ତୁ ସୁଖିନା ସର୍ବେ ସନ୍ତୁ ନିରାମୟ, ସମସ୍ତେ ଭଲ ରୁହନ୍ତୁ, ମୁଁ ଭଲ ରହିବି। କାରଣ ସମସ୍ତଙ୍କ ଭିତରେ ମୁଁ। ଯୋଉ କଥା କବି ଭୀମ ଭୋଇ ଗାଇଲେ, କହିଲେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। କଣ ଜଗତ ଉଦ୍ଧାର ହବ? କହିଲା ମୋ ଆଚ୍ଛା ଜଗତ ଭିତରେ ତୁ ଭୀମ ଭୋଇ ନା ଚନ୍ଦ୍ରପୃଷ୍ଠର? ଯେତେବେଳେ ଜଗତ ଉଦ୍ଧାର ହେଇଯିବ ସେ ଉଦ୍ଧାର ହେଇଯିବିନି? ଜଗତ ଉଦ୍ଧାର ହେଇଯିବ ସେ ଉଦ୍ଧାର ହେଇଯିବିନି? ଆଉ ପୁଣି ନରକକୁ କେମିତି ଯିବେ? ଯଦି ସମସ୍ତେ ଉଦ୍ଧାର ହେବେ ମୁଁ ଉଦ୍ଧାର ହେବି। ଜଣେ ରାଜା ଥିଲେ, 7 ଦିନ ଦାନ ଦେବେ, ଯିଏ ଯାହା ଗଲା ମାଗିଲା। ଏ ମା, ଯିଏ ଯାହା ଗଲା, ଆଜି ଘର ପରିବାର ଭିତରେ ସୁଖ ନାହିଁ, ଶାନ୍ତି ନାହିଁ, ତା କାରଣ ଆଧ୍ୟାତ୍ମିକତା ନାହିଁ, ଗୁରୁ ଚେତନା ନାହିଁ, ସନ୍ଥ ଯାଇନାହିଁ। ଯେଉଁ ଘରେ ସନ୍ଥ ଯାଇନି ତା ଶ୍ମଶାନ ସଦୃଶ। ଆଜି କାହାରି ଘରେ ଶାନ୍ତି ନାହିଁ, ତା କାରଣ ଆପଣଙ୍କ ମା ଶୋଇଲା ବେଳେ ଧୋରେ ବାଇଆ ଧୋ ଗୀତ ଗାଉଥିଲା, ଏବେ ମା ମୋବାଇଲ ଫୋନ ଦେଇ ପିଲାକୁ କହୁଛି ତୁ ସେଇଟାକୁ ଦେଖିକି ଶିଖ। ସେଥିପାଇଁ ଆଜି ସମାଜ ସଂସାର ଧୀରେ ଧୀରେ ପତର ଆଡ଼କୁ ଆସୁଛି। ସେତେବେଳେ ଯୋଉ ଭାବ ଥିଲା, ସେତେବେଳେ ଯୋଉ ରସ ଥିଲା, ସେତେବେଳେ ଏବେ ଫୁଲକୋବି ଅଛି, ସେତେବେଳେ ବି ଫୁଲକୋବି ଥିଲା, ସେ ଫୁଲକୋବିର ସ୍ୱାଦ ଥିଲା। ଏବେ ସ୍ୱାଦ କେଉଁଠି ଅଛି ବିଚାର ପ୍ରମାଣ କରିବେ। ଏବେ ଗାଁ ଦାଣ୍ଡ କାଦୁଅ ଥିଲା, ଏଇଠି କାଦୁଅ ରାସ୍ତା ଥିଲା, ଇଏ ଭଲ ରାସ୍ତା ନଥିଲା। ସେତେବେଳେ ଦୁର୍ଗା ଭାଇ ପ୍ରଚାର କରୁଥିଲେ, ପ୍ରଭୁଙ୍କର କଥାକୁ ଗୁଣ କୀର୍ତ୍ତନ କରୁଥିଲେ। ଫେରିଯାଆନ୍ତୁ ଆପଣ 50 ବର୍ଷ ତଳକୁ, ଆଜି କେତେ ସୁବିଧା ହେଇଯାଇଛି ଆମ ପାଖରେ, ଗାଡ଼ି ଘୋଡ଼ା ରାସ୍ତା ଘାଟ ସବୁ ହେଇଯାଇଛି। କୁହନ୍ତୁ, ସେତେବେଳେ ସେ କରୁଥିଲେ ଯେଉଁ କାମ ଆମେ ଆଜି କାହିଁକି କରିପାରୁନୁ? ତା କାରଣ ହେଉଛି ଆମେ ଧୀରେ ଧୀରେ ଦୁଇଟି କଥାରେ ଅଛି। ଯେଉଁ ମା ବଞ୍ଚିଲା ବେଳେ ଆମକୁ ବଞ୍ଚିବା ପାଇଁ ଖାଇବାକୁ ଦେଲା, ଆମେ ସେଇ ମାକୁ ବୁଢ଼ା ବେଳେ ମରିବା ପାଇଁ ଯୋଜନା କଲେ। ଇଏ ହେଉଛି ଆମର ଚେତନା, ଇଏ ହେଉଛି ଆମର ସଂସ୍କୃତି, ଏହାକୁ ଆମେ ବୁଝିଲେ। ଜଣେ ରାଜା କହିଲେ ମୁଁ 7 ଦିନ ଦାନ ଦେବି, ଯିଏ ଯାହା ଗଲା ମାଗିଲା। କିଏ କହିଲା ମତେ ଗୋଟେ ଘୋଡ଼ା ଦିଅନ୍ତୁ, ରାଜା କହିଲେ ଏଇଟା। କିଏ କହିଲା ଆଜ୍ଞା ମତେ ଗୋଟେ ବିରାଟ ମୋ ଝିଅ ବାହାଘର କରିଦିଅନ୍ତୁ, ରାଜା କହିଲେ ହଁ। ଜଣେ ଲୋକ ବିଜୟ ଭାଇ ଭଳିଆ ପ୍ରତ୍ୟେକ ଦିନ ଯାଆନ୍ତି, ମୁଣ୍ଡିଆ ମାରିକି ଫେରିଯାଆନ୍ତି। ରାଜା 7 ଦିନ ଦେବେ, 6 ଦିନ ଯାକ ରାଜା ଦେଖୁଛନ୍ତି ଲୋକଟା ଆସୁଛି, ମତେ ପ୍ରଣାମ କରୁଛି, ଫେରି ଯାଉଛି, ମୁଣ୍ଡିଆ ମାରୁଛି, ପଳେଇ ଯାଉଛି, ଏ କିଛି ମାଗୁନି, ମୁଁ ସବୁ ଦେଇଦେଲିଣି। କିଏ କହିଲାଣି ମତେ ଘର ଦିଅ, କିଏ କହିଲାଣି ମତେ ପଇସା ଦିଅ, କିଏ କହିଲା ମତେ ଦାନ ଦିଅ, କିଏ କହିଲା ମତେ ଦିଅ। ଯିଏ ଯାହା ମାଗିବା କଥା ମାଗିଲେ, ଯିଏ ଯାହା ଗଲା ମାଗିଲେ। ଅନେକ ଲୋକ ଯିଏ ଯାହା ଗଲା ତାକୁ ମାଗିଲା, ସବୁବେଳେ ଯିଏ ଯାହା ଯାଉଛି ମାଗୁଛି। କିନ୍ତୁ ଜଣେ ଲୋକ ସବୁଦିନ ଯାଇ କିଛି ମାଗେନି, ପ୍ରଣାମ କରି ଫେରିଯାଏ। ଯୋଉଦିନ ଅନ୍ତିମ ଦିନ, ଶେଷ ଦିନ, ରାଜା ଡାକିଲେ, କହିଲେ ଶୁଣିଲୁ, ଆରେ ତମେ ସବୁଦିନ ଆସୁଛ, କିଛି ମାଗ। କହିଲା ମୋର କିଛି ଦରକାର ନାହିଁ। କହିଲେ କଣ ମାଗୁନାହାନ୍ତି, କିଛି ମାଗନ୍ତୁ, କଣ ଚାହୁଁଛନ୍ତି ଆପଣ ମାଗନ୍ତୁ, ମୁଁ ଯାହା ମାଗିବେ ଦେବି, ଯାହା ଆପଣ ମାଗିବେ ମୁଁ ଦେବି। ସେ କହିଲେ ମୋର କିଛି ଦରକାର ନାହିଁ। ଯେତେବେଳେ ଅନ୍ୟମାନେ ବାଧ୍ୟ କଲେ, ସେ କହିଲେ ଆପଣ ଟିକେ କୃପା କରିଦିଅନ୍ତୁ। କହିଲା ଆରେ ମୋ କୃପାକୁ ନେଇକି ତୁ ଭାଜି ଖାଇବୁ ନା ପିନ୍ଧିକି ଖାଇବୁ? ଯେତେବେଳେ ବାଧ୍ୟ କଲେ, ଏ କହିଲେ ତାହେଲେ ଗୋଟେ ଛୋଟ କଥାଟେ ମୋର ରଖନ୍ତୁ ନା। କଣ କୁହ? ନା ଆପଣଙ୍କ ଭଳିଆ ରାଜା ମୋ ଘରକୁ ଟିକେ ଯାଆନ୍ତେ, ପାଦ ପକେଇ ଦେଇ ପଳେଇ ଆସନ୍ତେ, ମୋର କିଛି ଲୋଡ଼ା ନାହିଁ। ରାଜା କହିଲେ ହଉ ଠିକ ଅଛି, ତଥାସ୍ତୁ। କହିଲା ତୁ କିଛି ମାଗେ। କହିଲା ନା ମୋର କିଛି ଦରକାର ନାହିଁ, ଆପଣ ତ ଖାଲି ପାଦ ପକେଇ ପଳେଇ ଆସିବେ। ଆଉ ରାଜା ପ୍ରତ୍ୟେକ ଦିନ ଯୋଉ ଦାନ ଦଉଥିଲେ ତାକୁ କହିଲେ ତା ଠିକଣା ଲେଖିକି ରଖ, ତା ଘର କେଉଁଠି। ରାଜାର ଯୋଉ ସେବକମାନେ ଥିଲେ ତାଙ୍କର ଠିକଣା ଲେଖିକି ରଖିଲେ ଏବଂ କେଉଁ ଦିନ ଯିବ ନିର୍ଘଣ୍ଟ ହେଇଗଲା। 2 ମାସ ପରେ ରାଜା ଯିବେ। ରାଜା ଯୋଉ ଯିବେ ତାଙ୍କ ଘର ଠିକଣା ଠିକ ଅଛି ଭୁଲ ଅଛି ଦେଖିବା ପାଇଁ ରାଜାଙ୍କର ଯୋଉ ସେବକମାନେ ଗଲେ, ଦେଖିବ ତା ଗାଁକୁ ରାସ୍ତା ନାହିଁ। ରାଜା ଆସିବେ, କମ ସେ କମ ଗୋଟେ ଛୋଟ ରାସ୍ତାଟେ ତ ଦରକାର।
ରାଜା ଆସିବେ, ଦେଖିଲେ ତାର ଘର ନାହିଁ, ପୁରା ଚାଳ ଛପର ଘର। ତାହେଲେ ରାଜା ଆସିବେ, ଏଇ ଘରେ ବସିବେ, ଗୋଟେ ଘର ତ ବନେଇଦେବା ଦରକାର। ରାଜା ଆସିବେ, ଦେଖିଲା ବେଳକୁ ତାର ନିଜର ପୋଷାକ ପତ୍ର ନାହିଁ, ସବୁ ପିନ୍ଧି ଗୋଟେ ଗାମୁଛା ଇଏ ପିନ୍ଧି ବୁଲୁଛି। କହିଲେ 10 ଖଣ୍ଡ ହଳ ଡ୍ରେସ୍ ରଖିଥାଅ। କଣ ସେ ରାଜା ଆସିବେ, ଦେଖିଲା ଘରେ ଚେୟାର ନାହିଁ, ପଲଙ୍କ ନାହିଁ, କିଛି ନାହିଁ। ରାଜା ଆସିବେ, ରାଜା ଆସିବେ, ରାଜା ଆସିବେ, ରାସ୍ତା ଘାଟ। କହିଲା ମୋବାଇଲ ଫୋନ କେତେବେଳେ ରାଜାଙ୍କର ଅର୍ଜେଣ୍ଟ ମେସେଜ ଆସିଯିବ, ଟାୱାର ପାଉନି ଏଠି, ମୋବାଇଲ ଟାୱାର ବସାଅ। ରାଜା ଆସିବେ, ରାଜା ଆସିବେ, ରାଜା ଆସିବେ, ରାଜା ଆସିବେ, ସବୁ ହେଇଗଲା। ଆଉ ଯୋଉଦିନେ ରାଜାର ଉପରେ ମହାରାଜା ମୋ ଠାକୁର ରଜା। ଆଉ ଯୋଉଦିନେ ଇଏ ରାଜାଙ୍କ ଉପରେ ମହାରାଜ ଯଦି ଆପଣଙ୍କ ଘରକୁ ଆସିବେ, କୃପା କରିଦେବେ, କିଛି ଦରକାର ନାହିଁ, କିଛି ଲୋଡ଼ା ନାହିଁ, କିଛିର ଆବଶ୍ୟକତା ନାହିଁ, ଆମେ ମାଗିବା ଶିଖିନାହୁଁ ବୋଲି ଏ ଅସୁବିଧା। ବନ୍ଧୁଗଣ, ମୁଁ ଦୁଇଟି କଥାରୁ ନୂଆଇ ଫେରି ଆସୁଛି ଆପଣମାନଙ୍କ ପାଖକୁ। ଇଏ ଗୁରୁ ଶବ୍ଦର ଅର୍ଥ କଣ? ଗୁରୁ କି ବାଚକ ଶବ୍ଦ? ସମ୍ବୋଧନ ବାଚକ ଶବ୍ଦ, ପ୍ରାର୍ଥନୀୟ ଶବ୍ଦ। ଶବ୍ଦ ଅନେକ ପ୍ରକାର ଅଛି। ପ୍ରାର୍ଥନୀୟ ଶବ୍ଦ, ସମ୍ବୋଧନ ବାଚକ ଶବ୍ଦ। ମା ଡାକେ ପୁଅ, ଧନ, ବଳିଆରେ, ଶଙ୍ଖାଳି, କାଳିଆରେ, ରୋଗା, ମୋର ଯାହା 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 ମା ଡାକେ, ଯୋଉ ଶବ୍ଦ ଡାକେ, ଗୁରୁ ଏକ ଶବ୍ଦବାଚକ କି ସମ୍ବୋଧନ ବାଚକ? ସମ୍ବୋଧନ ବାଚକ କି? ଆଚ୍ଛା, ଗୁରୁ ବେଦାନ୍ତ କି? ତାହେଲେ ଗୁରୁ ଶବ୍ଦର ଅର୍ଥ କଣ? ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ କହିଲେ, ଗୁରୁ ପଦ ପଦୁମ ପରାଗା ସୁରୁଚି ସୁବାସ ସହଜ ଅନୁରାଗା। କହିଲା କୋଉଠିକି ଅନୁରାଗ ହେଇଯିବ? ସହଜ କୋଉଟା? ଗୁରୁପାଦ ନା ଭଗବାନଙ୍କ ପାଦ? କେଉଁଟା କେଉଁଠି ଗଲେ? ମୁଁ ଆଦିତ୍ୟ ସାର୍ଙ୍କ ପାଖକୁ ପାଠ ପଢ଼ିବାକୁ ଗଲେ ମୋର ସେ ସାର୍ଟିଫିକେଟ୍ ଦେଖିବେ। ମୁଁ ରେଭେନ୍ସାରେ ପାଠ ପଢ଼ିବାକୁ ହେଲେ ମୋର ସାର୍ଟିଫିକେଟ୍ରେ ସେତିକି ନମ୍ବର ଥିବା ଦରକାର, ମୁଁ ଯୋଗ୍ୟତା ଅର୍ଜନ କରିଥିବା ଦରକାର। ଭଗବାନ ପାଖକୁ ଯିବାକୁ ହେଲେ ଯୋଗ୍ୟତା ଦରକାର। ଗୁରୁଙ୍କ ଚରଣକୁ ଆସିବା ପାଇଁ କିଛି ଯୋଗ୍ୟତାର ଆବଶ୍ୟକତା ନାହିଁ। ଆଉ ସେଇ ଅଯୋଗ୍ୟକୁ ଯୋଗ୍ୟରେ ପରିବର୍ତ୍ତନ କରନ୍ତି ଗୁରୁ, ଆଉ ଅଯୋଗ୍ୟକୁ ଯୋଗ୍ୟତାର ଧାରା ଦିଅନ୍ତି ଗୁରୁ, ଅଯୋଗ୍ୟକୁ ରୂପାନ୍ତରିତ କରନ୍ତି ଗୁରୁ। ଛୋଟିଆ କାହାଣୀ, ବାଣୀକି ବିଶ୍ରାମ। ଜଣେ ମଠରେ ସାଧୁ ଜଣେ ରହୁଥିଲେ, ମଠରୁ ଯାଇ ରହିଲେ। ଆଉ ଏଇଥିପାଇଁ ତ ନିଗମାନନ୍ଦ ପରମହଂସଙ୍କର ଆବିର୍ଭାବ ହେଇଛି। ଯାହା କହୁଥିଲେ ଯେ ପରମହଂସ ଶବ୍ଦ ଆପଣମାନେ ଶୁଣିଛନ୍ତି, ଶଙ୍କରାଚାର୍ଯ୍ୟମାନେ ଘୋଷଣା କରିଥିଲେ କଥା ଆପଣମାନେ ଜୀବନୀ କାହାଣୀରେ ଶୁଣିଛନ୍ତି। ସନ୍ନ୍ୟାସୀ ଯେତେବେଳେ ଶଙ୍କର ପନ୍ଥୀମାନେ ଜ୍ଞାନର ଉତ୍କର୍ଷ ହେଇଗଲେ, ଜ୍ଞାନୀ ବୋଲି ଭାବିଲେ, ବୈଷ୍ଣବମାନେ ଆଉଲୁ ବାଉଲୁ କରିକି ଚିନ୍ତା କରି ଯେତେବେଳେ ଏକ ଅପସମ୍ପ୍ରଦାୟକୁ ଗଲେ, ପରକୀୟା ପ୍ରୀତି କଲେ, ଏ ଦୁଇଟିର ଏକ ସମନ୍ୱୟ ଧାରାକୁ ତିଆରି କରି ଏକ ନୂଆ ପଦ୍ଧତି ତିଆରି କଲେ। ସେଇ ପଦ୍ଧତି ହେଉଛି ଶଙ୍କରର ମତ, ଚୈତନ୍ୟର ପଥ। ଏକ ନୂଆ ପଦ୍ଧତି ତିଆରି କଲେ, ଦୁଇ ଜଣକୁ ସମନ୍ୱୟ କଲେ, ଜ୍ଞାନ ଓ ଭକ୍ତି ଏ ଦୁଇଟାର ଏକ ପାବନୀ ଗଙ୍ଗା କଲେ। ଭାରତବର୍ଷରେ ଜଣିଏ ସନ୍ଥ ଆବିର୍ଭାବ ହେଇଥିଲେ ମର୍ତ୍ତ୍ୟ ପୃଷ୍ଠକୁ, ଜଣିଏ ଗୁରୁ ଆବିର୍ଭାବ ହେଇଥିଲେ ସଂସାରକୁ, ଯିଏ ଚାରି ଚାରିଟି ଗୁରୁଙ୍କୁ ଲାଭ କରି ଏ ଜଗତକୁ ସିଦ୍ଧାନ୍ତ ଦେଇଛନ୍ତି। ସବୁର ମିଶେଇ ଦେଇ ସମନ୍ୱୟ କରି, ଯେମିତି ନିଗମ କଳ୍ପ ତରୁରୁ ଗଳିତମ ଶୁକମୁଖା ଦ୍ରବ ସଂଯୁକ୍ତମ ପିବତ ଭାଗବତମ ରସମାଳୟ ମୁହୁରସିକା ଭୁବି ଭାବୁକ, ଯେମିତି ସମସ୍ତ ଗଛକୁ ଗଛର ପରିଚୟ ହେଉଛି ତାର ଫଳ, ଠିକ ସେହିପରି ଏ ସମସ୍ତ ଭାରତୀୟ ସନାତନ ଧର୍ମର ଯେତେ ଉତ୍ସ ଅଛି, ଏ ସମସ୍ତ ଉତ୍ସକୁ ଚିପୁଡ଼ି ଦେଲେ ଯେଉଁ ରସ ବାହାରିଲା, ସେଇ ରସରେ ଠାକୁର ମହାରାଜ ନିଗମାନନ୍ଦ ଗୁରୁ ପ୍ରତିଷ୍ଠିତ ହେଲେ ଏବଂ ସିଏ ମାର୍ଗ ଦେଖେଇଲେ। କଣ ଦେଖେଇଲେ? ରାସ୍ତା ଦେଖେଇଲେ। ଭାଇ, ଗୃହସ୍ଥ ହୁଅ କି ସନ୍ନ୍ୟାସୀ ହୁଅ, ଗୃହେ ଥାକ ବନେ ଥାକ, ଥାକ ଅବା ମର୍ତ୍ତ୍ୟେ, ସଦା ସଦା ଡାକ ହରି ନାମେ। କହିଲା ଗୃହସ୍ଥ ଆଉ ସାଧୁ ଭିତରେ କିଛି ପାର୍ଥକ୍ୟ ନାହିଁ, ଫରକ ନାହିଁ। ଗୃହସ୍ଥ ହଉଛି ସନ୍ଥମାନଙ୍କର ଜନକ, ଗୃହସ୍ଥ ହଉଛି ସାଧୁମାନଙ୍କର ଜନକ, ଗୃହସ୍ଥ ମାନେ ହେଉଛନ୍ତି ବ୍ରହ୍ମଚାରୀର ଜନକ। ଆଜି ବ୍ରହ୍ମଚାରୀ ମାନେ ଉତ୍ପାତ ହେଉଥିବାର ମୂଳ କାରଣ ହେଉଛି ଗୃହସ୍ଥ। ଗୃହସ୍ଥର ଧନ ଶୁଦ୍ଧି ନାହିଁ ବୋଲି ଆଜି ବ୍ରହ୍ମଚାରୀ ସେଉ ଧନ ଖାଇ ଦେଉଛନ୍ତି। ଆଉ କଣ? ଆପଣମାନଙ୍କର ଧନ ଶୁଦ୍ଧତା ହେବା ଦରକାର, ମନ ଶୁଦ୍ଧତା ହେବା ଦରକାର। ଏ ଦୁଇଟି ଶୁଦ୍ଧତା ହେଲେ ମନ କିପରି ଶୁଦ୍ଧ ହବ ନା ବିଚାର ଦ୍ୱାରା। ବିଚାର କେମିତି ଶୁଦ୍ଧି ହବ? ଆହାର ଦ୍ୱାରା। ଆହାର କଥା କହୁଥିଲେ, ଦି ଜଣ ଛେଳି, ଗୋଟେ ଛେଳିକି କଟା ହଉଥିଲା, ଆଉ ଗୋଟେ ଛେଳି ପାଖରେ ବସିଥିଲା। ଯୋଉ ଲୋକଟା କାଟୁଥିଲା, ବଡ ଛେଳି କାଟିଲା, ଛୁଆ ଛେଳିକି ଅଟକେଇଛି। ଛୁଆ ଛେଳି ପାଖରେ ଛିଡା ହେଇଛି, ଛୁଆ ଛେଳିଟା ଫିଙ୍କିନି ହସିଦେଲା। କହିଲା, ହସୁଛୁ କାହିଁକି? ଇଏ କଟାଳି ପଚାରିଲା। କହିଲା, ଭାଇ, ଛୋଟ କଥା କହିବି, ଶୁଣିବ ନା କଣ କହ?
କହିଲେ ଆମେ ଦୁଇ ଜଣ ଯାକ କିଛି କରିନୁ, କେତେବେଳେ କେମିତି ବିଜୟ ଭାଇଙ୍କ ବାଡ଼ିରେ ଯାଇକି ଟିକେ ପତ୍ର ଫତ୍ର ଖାଇଦେଉ। ଆମେ ଦି ଜଣ ଗୋଟେ ଗୁହାଳୁ ଆଇଛୁ, ଗୋଟେ ସାଙ୍ଗରେ ଆସିଛୁ, ଆମେ କିଛି କରିନୁ, ଜୀବନ ସାରା କେତେବେଳେ କାହା ପତ୍ରଟିଏ ଖାଇଛୁ, ବାକି ସେଥିପାଇଁ ଏଡ଼େ ବଡ଼ ଦଣ୍ଡ ହଣା ହେଲା। ଆଉ ତୁ ଯୋଉ ହାଣୁଛୁ ତୋର କ'ଣ ଅନ୍ତିମ ଜନ୍ମ ହବ, ମୁଁ ସେଇ କଥା ଭାବିକି ହସୁଛି। ଅର୍ଥାତ୍ ଯେମିତି ଭୋଜନ କରିବ ସେମିତି ବିଚାର। ବିଚାର କେମିତି ହବ କାହାଣୀ କହିଦେଲେ ବୁଝିଯିବେ। ଛୋଟ ଛୋଟ ଉଦାହରଣ ଶବ୍ଦର ଇଏ ସାଧୁମାନଙ୍କର ବାଣୀ, ଏ ସନ୍ଥମାନଙ୍କର ବାଣୀ। ଶାସ୍ତ୍ରକୁ ବୁଝିବା ପାଇଁ କ୍ଷମତା ସାମର୍ଥ୍ୟ ଆମର ନାହିଁ। ଶଙ୍କର ଭାଷ୍ୟ ବୁଝିବା ପାଇଁ ସାମର୍ଥ୍ୟ ଅଛି? ହଁ, ସମ୍ୟା ପୃତଃ ପୃତ ଧର୍ମ ଶବ୍ଦକୁ ବୁଝିପାରିବେନି ପା। ସଂସ୍କୃତ ଭାଷା ବିଶ୍ୱର ସର୍ବଶ୍ରେଷ୍ଠ ଭାଷା। ଇଂରାଜୀ ଭାଷା ସଂସ୍କୃତ ଭାଷାର ସୃଷ୍ଟି ହେଇଛି। ଗମରୁ ଗୋ, ମାତରୁ ମଦର, ପିତରୁ ଫାଦର। ମୁଁ ସିଆଡ଼କୁ ଯିବିନି ଆଦୌ ଆପଣମାନଙ୍କୁ। ବିଶିଷ୍ଟ ଶବ୍ଦ ସଂସ୍କୃତ ଶବ୍ଦକୁ ବୁଝିବା ଦରକାର। ସନାତନ ଅର୍ଥରେ ଶବ୍ଦର ଅର୍ଥ ବୁଝୁଛନ୍ତି? ସନାତନ ଶବ୍ଦର ଅର୍ଥ ଗୋଟେ ବ୍ୟାପକ। ଧର୍ମ କାହାକୁ କୁହାଯାଏ? ଲୋକ କହୁଛନ୍ତି ଖାଇବା କର୍ମ, ଅନ୍ୟକୁ ଖୁଆଇବା ଧର୍ମ। ଇଏ ଶବ୍ଦବାଚକ କି ଧର୍ମ ଶବ୍ଦ ଅର୍ଥ ଆମକୁ ଯିଏ ଧରି ରଖେ, ଆମେ ଯାହାକୁ ଧରିଛେ, ଉଭୟ ଯାହାକୁ ଧାରଣ କରିଛନ୍ତି। ମୁଁ କହୁଛି ବିଚାର କେମିତି ହେବା ଦରକାର, କେମିତି ଆପଣଙ୍କ ବିଚାର ଆପଣଙ୍କ ପଡ଼ୋଶୀ ହେବ। ଆଜି ଘରେ ଶାନ୍ତି ନାହିଁ କାହିଁକି ନା ବିଚାର ଠିକ ନାହିଁ ବୋଲି। ଜଣେ ଘୋଡ଼ାରେ ଯାଉଥିଲେ, ଆଉ ଜଣେ ବୁଢ଼ୀ ମା ଗୋଟେ ଗଣ୍ଠୁଳି ଧରିକି ଯାଉଥିଲେ। ଗଣ୍ଠୁଳିଟେ ଧରିଛନ୍ତି, ଘୋଡ଼ାବାଲାଟି ତା ସାଙ୍ଗରେ ସାମ୍ନାରେ କିଛି ସମୟ ପାଖରେ ଆଗରେ ପାସ୍ କଲା। ଏଇ ଯୋଉ ଘୋଡ଼ା ଧରିଛି ଯୋଉ ବ୍ୟକ୍ତିଟି, ଇଏ ଘୋଡ଼ା ଯୋଉ ଧରିଛି, ମୁଁ ଜାଣିଛି ଆପଣମାନେ ସମୟ ହେଇଯାଉଛି, ତଥାପି ମୁଁ କଥାଟାକୁ ବେଶୀ ଆଉ ପ୍ରଲମ୍ବିତ କରୁନି, ପୁରା ବିକ୍ଷିପ୍ତ କରୁନି, ପ୍ରକ୍ଷିପ୍ତ କରୁନି, ସଂକ୍ଷିପ୍ତ କରୁଛି। ତେବେ ମୋର ଛୋଟିଆ କଥାଟିଏ ଆପଣମାନଙ୍କୁ ବୁଝେଇ ଦେଲେ ବୁଝିଯିବେ। ଯେତେବେଳେ ଗୋଟେ ଘୋଡ଼ା, ଗୋଟେ ବୁଢ଼ୀଟେ ଯାଉଛି, ଗଣ୍ଠୁଳିଟେ ଧରିକି ଯାଉଛନ୍ତି, ପାଖରେ ଗୋଟେ ଘୋଡ଼ାବାଲା ପାସ୍ କଲା। ବୁଢ଼ୀକି ଯାଉଛି, ବାପ ପଚାରିଲା କୁଆଡ଼େ ଯିବୁ? ନା ଆଗ ଗାଁକୁ ଯିବି। କହିଲା ବାପରେ, ମୋ ଗଣ୍ଠୁଳିଟା ଏତେ ଲମ୍ବା ହେଲାଣି ଯେ ମୁଁ ବୋହିକି ନେଇପାରୁନି, ଟିକେ ଧନ ଟିକେ ନେଇଗଲେ ମୁଁ ଟିକେ ଟାଉଟ ହେଇକି ଚାଲିଯାଆନ୍ତି ଆଉ ସେଇ ଜାଗାରେ ପହଞ୍ଚି ଯାଆନ୍ତି। ଗୋଟେ ବାବାଟା ଟିକେ ଗଣ୍ଠୁଳିଟା ନେଇଯାଆନ୍ତୁନି। ଇଏ କହିଲା ନାଇଁ ମ, ତମେ କେତେବେଳେ ଚାଲିକି ଆସିବ, ମୁଁ ଘୋଡ଼ାରେ କ'ଣ ତମକୁ ଅପେକ୍ଷା କରିବି? ମୁଁ ଅପେକ୍ଷା କରିପାରିବି, ମୁଁ ଆଦୌ ଅପେକ୍ଷା କରିପାରିବିନି। ଏଇ ସମୟରେ କିଛି ବାଟ ଗଲା ପରେ ଘୋଡ଼ାବାଲା ମନରେ ବିଚାର ଆସିଲା, ବୁଢ଼ୀଟା ଯାଚି କରି ମତେ ଦଉଥିଲା, ମୁଁ ଗଣ୍ଠୁଳିଟା ନେଇଯାଇଥିଲେ ଭଲ ହେଇଥାନ୍ତା। ଆଉ ମୁଁ ଯାଉ ଯାଉ ପୁଣି ଫେରିଲା, କହିଲା ଯାହା ପାଇବି ଖଣ୍ଡେ 10 ଟଙ୍କା 20 ଟଙ୍କା ପାଇବି ତ ପାଇ, ଫିଙ୍ଗି ଦେଇ ପଳେଇବି, କୋଉ ବୁଢ଼ୀ ଜାଣୁଛି। ସିଧା ଫେରିଲା। ଫେରି ସାରିଲା ବେଳେ ଯେତେବେଳେ ଫେରୁଛି, ଫେରି ସାରିଲା ପରେ କହିଲା ବୁଢ଼ୀ ମା ମତେ ଗଣ୍ଠୁଳି ଦେ, ମୁଁ ନେଇକି ଯିବି। କିଛି ସମୟ ବୁଢ଼ୀ କହିଲା ନାଇଁ ରେ ପୁଅ, ମୁଁ ଦେବିନି। କହିଲା ଏବେ କହୁଥିଲ ଦେବା ପାଇଁ, ଏବେ ମନା କରୁଛ ନା? ତୋତେ ଯିଏ କହୁଛି ନେଇଯା, ମତେ କହୁଛି ଦେ ନା। ଯିଏ ତୁମ ଭିତରେ ବସିଛି ସିଏ କହୁଛି ଯା, ମୋ ଭିତରେ ଯା। ତୁମ ବିଚାର ଯାହା ହବ, ତୁମ ପୁଅ ସେମିତି ହବ, ତୁମ ଝିଅ ସେମିତି ହବ, ତୁମ ପଡ଼ୋଶୀ ସେମିତି ହବ, ତୁମ ସାଙ୍ଗ ସେମିତି ହବ, ତୁମ ବନ୍ଧୁତ୍ୱ ସେମିତି ହବ। ତୁମ ବିଚାର ହିଁ ତୁମର ପରିଚୟ। ସେମିତି ଗୋଟେ ସାଧୁଙ୍କ ପାଖରେ ଗୁରୁଙ୍କ ଆଶ୍ରମରେ ରହିଲେ ଜଣେ ସନ୍ଥ। ଗୁରୁ କହିଲେ କ'ଣ କରିବି? କହିଲା ଜ୍ଞାନ ଦିଅ, ବ୍ରହ୍ମ ଜ୍ଞାନ, ଦେବ ଜ୍ଞାନ, ଈଶ୍ୱର ଜ୍ଞାନ, ସୃଷ୍ଟି ଜ୍ଞାନ, ଆତ୍ମଜ୍ଞାନ, ଅହମ ଆତ୍ମା, ଅୟାନ ଆତ୍ମା, ଅହମ ଆତ୍ମା, ଅହମ ବ୍ରହ୍ମସି ତତ୍ତ୍ୱମସି। କହିଲେ ଏଇ ଜ୍ଞାନ ମତେ ଦିଅ। କ'ଣ ସେ ବ୍ରହ୍ମ କି ଆତ୍ମା, ସେ କ'ଣ ଶବ୍ଦ ଆତ୍ମା କରେ କ'ଣ, ଖାଏ କ'ଣ, ଶୁଏ କ'ଣ? ଚୈତନ୍ୟ ମହାପ୍ରଭୁ ଗୋଟେ ବଢିଆ ଶବ୍ଦରେ ବୁଝେଇ ଦେଲେ ଏ ଆତ୍ମା ଶବ୍ଦ ଚୈତନ୍ୟ ଚରିତାମୃତରେ। ଆପଣମାନଙ୍କର ସବୁଠୁ ଅସୁବିଧା କ'ଣ? ଶାସ୍ତ୍ର ଆଲୋଚନା ହେଉନି ବୋଲି। ଆମର ଶାସ୍ତ୍ର ଯଦି ଆପଣମାନେ ଇଏ ସମ୍ମିଳନୀ କାହିଁକି ହେଇଛି? ଏକ ମିଳନର ସେତୁ, ପରସ୍ପର ଆଧ୍ୟାତ୍ମିକ ଉନ୍ନତିରେ କେତେ ଯାଉଛେ ଆମେ, କେତେ ଆଗଉଛେ। ଆତ୍ମସମୀକ୍ଷାର ବେଳ। ସମ୍ମାନ ଠାରୁ ଅପମାନ ବହୁତ ବଡ଼। ସମ୍ମାନ ଅହଙ୍କାର ସୃଷ୍ଟି କରେ, ଅପମାନ ଆତ୍ମସମୀକ୍ଷା କରେ। ଅପମାନ ହିଁ ଶ୍ରେଷ୍ଠ। ଆଧ୍ୟାତ୍ମିକ ଅପମାନ ମିଳିଲେ ଆମେ ଆତ୍ମସମୀକ୍ଷା କରିବା, ଏ ସନ୍ଥମାନଙ୍କୁ ଦର୍ଶନ କରିବା, ଏକକାଳୀନ ଆସୁଛନ୍ତି, ଆମେ ପରସ୍ପର ଭିତରେ ଆଲୋଚନା କରିବା, ଇଷ୍ଟ ଗୋଷ୍ଠୀ ହବା। ଆଜିକାଲି ତ କିଛି ଗୋଷ୍ଠୀ ନାହିଁ। ଏ ନେତାଙ୍କ ସମ୍ମିଳନୀ ହେଲା ବେଳକୁ ହଉଛି, ଆମର ଏଠି କାହିଁ ହବନି? ଆମର ସମ୍ମିଳନୀ ଦ୍ୱାରା ପରସ୍ପର ବାର୍ତ୍ତାଳାପ ହବ। ବାତୟନ୍ତି, ଗୁରୁ ଗୀତାର କହିଲେ ଶଙ୍କର କହିଲେ ବାତୟନ୍ତି ବୋଧୟନ୍ତି କର୍ଜନ୍ତି କୁରୁମାତ ନିତ୍ୟା ଶୁଦ୍ଧା ଅଶୁଦ୍ଧା ବିଶୁଦ୍ଧା। କହିଲେ ଶୁଦ୍ଧ ଅଶୁଦ୍ଧ ବିଶୁଦ୍ଧ, ଏ ତିନି ଜଣଙ୍କ ଏକ ସମନ୍ୱୟ ହବ। ଗଙ୍ଗା ପଚାରିଲେ, କହିଲେ ସବୁ ତ ଆସିକି ପାପ ଛାଡ଼ି ଦେଇ ଚାଲିଯିବେ, ମୁଁ କେତେବେଳେ ପାପ, ମୋ ପାପକୁ କିଏ ନବ? ଗଙ୍ଗାର ପରଶ ହଇଲେ ପଶ୍ଚାତ ପାବନ, ସାଧୁ ଦେଲେ ସ୍ନାନେ ଗଙ୍ଗା ମୋକ୍ଷ ଦାନ।
ଆରେ ନାକର ବେଦେ ଆଚର ବିଚାରୀ କର ନିଜ ଇଷ୍ଟ ରୂପେ ଧରି, ଭଜ ସେଇ ନାମ ରୂପେ ନିଷ୍ଠାରେ ଆଚର, তবে হবে জ্ঞান সুবুদ্ধি জাগর। কবে হবে না? যখন আপনি ভজন করবে। আর ভজন করলে তারপরে ঢুকবে জ্ঞান। আর জ্ঞান ঢুকলে আপনি তো আর କହିବା ଆବଶ୍ୟକତା କଣ ଅଛି? ପିଲାଟି ପ୍ରଥମେ ଜୋର କାନ୍ଦେ, ପ୍ରଥମେ ବଡ ଅ ଲେଖିବ ନା, ଆଉ ଅ ଲେଖିକି ତାପରେ ଆପେ ଛୋଟ ହେଇଯିବନି? ଆଦିତ୍ୟ ସାରା ବାଡେଇକି ଛୋଟ କରିଦେବେ ନା ଆମକୁ? ହଁ, ଆରେ ଅଟା ବଡ ଲେଖିବି ନା ପ୍ରଥମେ। ଆଉ ଏ ପ୍ରଥମଟା ହଉ, ଆମେ ପ୍ରଥମ ଶ୍ରେଣୀରେ ଅଛୁ, ଆମେ ଉପରକୁ ଯାଇନୁ। ସେଇ ପ୍ରଥମ ଶ୍ରେଣୀ ଛାତ୍ର ହେବା ଦରକାର, କାରଣ ପ୍ରଥମ ଶ୍ରେଣୀ ଛାତ୍ରରେ ବହିରେ ବର୍ଣ୍ଣବୋଧରେ ସବୁ ଲେଖାଯାଇଛି। ରଫ ଖାତା ହେଉଛି, ମୋର ଗୁରୁ ମହାରାଜ କହନ୍ତି ରଫ ଖାତା ହେଉଛି ଏ ସମ୍ମିଳନୀ, ଅର୍ଥାତ୍ ଏଠି ସବୁ ଲେଖିବ, ଗଣିତ ଲେଖିବ, ସାହିତ୍ୟ ଲେଖିବ, ରଫ ଖାତାରେ ସବୁ ଲେଖିବ। ଏଠି ସବୁ ଲେଖିବ, ଏଠି ଫୁଲ ସଜାଇବ ଲେଖିବ, ତା କାମ କରିବ। ଗୃହସ୍ଥଟି ସବୁ କେତେ କାମ କରେ, ଖଟି ପାଏ କଣ? ଗୃହସ୍ଥଟି ପାଏ କଣ? କିଛି ପାଏ ନା। ମାଟି ଖଟେ ପୁଅଟି ପୁଅ ପାଇଁ ମା ବାପା ଉଭୟ ପରିଶ୍ରମ କରନ୍ତି। ମା ନିଜେ ନ ଶୋଇ ପୁଅକୁ ଶୁଆଇଥାଏ, ନ ଖାଇ ଖୁଆଇଥାଏ, ନ ପିନ୍ଧି ପିନ୍ଧାଇଥାଏ, ନିଜେ ନ ରହି ତାକୁ ରଖେଇଥାଏ। ସେଇ ପୁଅ ବଡ଼ ହେଲା ପରେ ବାହାରକୁ ଯାଏ, ମା ଏଇଠି ବସିକି ଗାଁରେ ଶୁଆଇଥାଏ। ପୁଅ ଆମେରିକାରେ ଅଛି, ଥାଉ ତ ଆମେରିକାରେ ପୁଅ। ଦିଏ କଣ? ମାର ତ୍ୟାଗ ଯେମିତି କିଛି ଚାହେଁନି। ଆଉ ସେଇ ମା କହିବନି, ଯଦି ମା ଆଗରେ ପୁଅଟି ପଡିଗଲା, ମା କହିଲା ମୋ ପୁଅ ପଡିଗଲା ରେ, ବୁଢୀ ହେଇଗଲେ ବି ସେ କହିବ, ବୃଦ୍ଧ ହେଇଗଲେ ବି ସେ ତା ଭିତରେ ଆସ୍ୱାଦନ ଶବ୍ଦ ଆସିବ। ଗୁରୁଙ୍କ ପାଖରେ ଚୈତନ୍ୟ ମହାପ୍ରଭୁ କହିଲେ ତୁମେ ଗୋଟାଏ କାମ କର, ଏଇଠି ବସ, ଏ ଗୋଟାଏ ଜନ୍ମରେ ହେଇନି। ବହୁନାନାମ ଜନ୍ମାନନ୍ତେ ଜ୍ଞାନବାନ ମା ପ୍ରପଦନ୍ତେ ବାସୁଦେବ ସର୍ବ ଇତି ସ ମହାତ୍ମା ସଦୁର୍ଲଭ। ମହାତ୍ମା ଜଣେ ଜଣେ ଆସିବେ ନା ସବୁ ହେଇଯିବ କି? କହିଲେ ଏଇ ମହାତ୍ମାଙ୍କ ସଙ୍ଗରେ ମିଶିତେ ବସି ମିଶି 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 ସାରିଲା ପରେ ଏଇ ମିଶିବା ଫଳରେ, ଏଇ ମିଶିବାର ଘର୍ଷଣରେ ଫଳେ ଦିନେ ତୁମେ ନିଶ୍ଚୟ ପ୍ରାପ୍ତ କରିବ। କହିଲେ ଭ୍ରମିତମ ଭ୍ରମିତାମ ଜ୍ଞାନମ ତପୋ। ଶିବ ପୁଣି ବେଦ କହିଲା, କହିଲା ତୁମେ ଭ୍ରମ ହୁଅ, ପ୍ରଶ୍ନ କର, ତୁମେ ଭୋଗ ଆଉ ଯୋଗ ଏ ଦୁଇଟା ଭିତରେ ଏକ ସମନ୍ୱୟ ଧାରାରେ ଚାଲ, ନିଶ୍ଚୟ କୋଉଠା ପରାଜୟ ବିଜୟ ଲାଭ କରିବ, ନିଶ୍ଚୟ ତ୍ୟାଗଟା ବିଜୟ କରିବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ସମୟକୁ। ବନ୍ଧୁଗଣ, ଏ ଛୋଟିଆ କାହାଣୀ ବାଣୀকে ବିଶ୍ରାମ। ଜଣେ ସାଧୁଙ୍କ ପାଖରେ ମଠକୁ ଜଣେ ଚେଲା ଗଲେ। ଆଜିକାଲି ତ ଚେଲା ହେବା ବହୁତ ସହଜ, ସବୁ ଗୁରୁ ହବା। ବର୍ତ୍ତମାନ ଗୁରୁ ଖୋଜୁଛନ୍ତି ବହୁତ ଲୋକ। କହିଲେ ମୁଁ ଗୋଟେ ଗୁରୁ ପାଉନି। ଯେ ଶାସନ ମାନେ ସେ ଶିଷ୍ୟ। ଗୁରୁ ବହୁତ ଅଛନ୍ତି, କେବଳ ଆମର ଦୃଷ୍ଟି ଶକ୍ତି ସେତେ ପର୍ଯ୍ୟନ୍ତ ଯାଇନାହିଁ। ଶାସ୍ତ୍ର ରୂପକର ଗୁରୁ, ଗୁରୁ ଅନେକ ପ୍ରକାର ଅଛନ୍ତି, ଶାସ୍ତ୍ର ବି ମଧ୍ୟ ଗୁରୁ, ଏବଂ ଶାସ୍ତ୍ର ଗୁରୁ, ପ୍ରକୃତି ଗୁରୁ, ମା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଏ ଅନେକ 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 ଅଛି। ମା ଗୁରୁ ମାନେ ଆଚରଣ କରି ଯୋଉ କଥା କହୁଥିଲେ, ମୌନି ବାବା କଥା କହୁଥିଲେ। ଆମର ଯୋଉ ଶିକ୍ଷକ ଏବଂ ଶିକ୍ଷକ ଇନଷ୍ଟ୍ରକ୍ଟର ଆଚରଣ ଦ୍ୱାରା ପ୍ରଭାବିତ ହୁଏ। ବିବେକାନନ୍ଦ ଏଇଭଳିଆ ଟେଣ୍ଟ ମାରି ପ୍ରବଚନ ଦେଉନଥିଲେ, କରୁଥିଲେ କି? ସେମାନଙ୍କ ଆଚରଣ ଦ୍ୱାରା ଅନ୍ୟ ଅନୁମେ ଆପେ ଆପେ ପ୍ରଭାବିତ ହେଉଥିଲେ। ଚୁମ୍ବକ ଲୁହାକୁ ଟାଣିଲା ଭଳି, ଆକର୍ଷଣ କଲା ଭଳି ସମସ୍ତଙ୍କୁ ଟାଣି ଆଣେ। ଜଣେ ଚେଲା ଯାଇକି ପହଞ୍ଚିଲା, ଗୁରୁ କହିଲେ କଣ କରିବି ସେବା? କହିଲା ଧାନ କୁଟ। ଯେତେବେଳେ ଧାନ କୁଟିବା ଥିଲା, ଇଏ ଧାନ କୁଟିଲା। 12-15 ବର୍ଷ ଧାନ କୁଟୁଛି, ଗୁରୁ କହିଛନ୍ତି ଧାନ କୁଟିବା ପାଇଁ, ସେ ଧାନ କୁଟିଲା। ସମସ୍ତେ ଖାଇ ପିଇକି ସମସ୍ତେ ଖାଆନ୍ତି, କାରଣ ରୋଷେଇ ଜଣେ କରେ, 50 ଲୋକ ଖାଆନ୍ତି ନା, 500 ଲୋକ ଖାଆନ୍ତି। ରୋଷେଇ କଲାବେଳେ ଆମେ ସମସ୍ତେ ମଧ୍ୟ ଜଣିଏ କରନ୍ତି, ଆମେ ସମସ୍ତେ ଭୋଗ କରନ୍ତି। ମା ଜଣିଏ ରୋଷେଇ କରେ, ଆମେ ସମସ୍ତେ ଖାଆନ୍ତି। ଆଉ ସେଇ ମା ଯେତେବେଳେ ଶୋଇବାକୁ ଯାଏ, ନିଜେ ନଥିଲେ ଲେମ୍ବୁ ଚିପୁଡ଼ି ଖାଇଦିଏ, ସୁଖ ପ୍ରାପ୍ତ କରେ। ତା ହିଁ ହେଉଛନ୍ତି ଗୁରୁ। ସବୁ କଥାକୁ ଦିଅନ୍ତି, ନିଜ ଆତ୍ମ ନିଜ ସୁଖ ପାଇଁ ନୁହେଁ, ଅନ୍ୟ ସୁଖ ପାଇଁ ଧରାବତାରଣ ହୁଅନ୍ତି ଗୁରୁମାନେ। ଗୁରୁ କହିଲେ ଧାନ କୁଟ, ଇଏ ଧାନ କୁଟିଲା। କହିଲା ଯାଇଥିଲି ବ୍ରହ୍ମଜ୍ଞାନ ତତ୍ତ୍ୱଜ୍ଞାନ ବୁଝିବା ପାଇଁ ଗୁରୁ କହିଛନ୍ତି। 15-16 ବର୍ଷ କୁଟିଲା, ଧାନ କୁଟିଲା। ଆଉ ଯେତେ ସବୁ ଚେଲା ଥିଲେ ସେ ବ୍ରହ୍ମ ଦିବ୍ୟ ପ୍ରବଚନ ଦେଇ ଗୁଡ଼ାଏ ନାମ ଧନ କମେଇଲେ। କମେଇ ସାରିଲା ପରେ ଯେତେବେଳେ ଗୁରୁଙ୍କର ଶରୀର ଅସୁସ୍ଥ ହେଲା, ଶିଷ୍ୟମାନେ ପହଞ୍ଚିଲେ, କହିଲେ ଗୁରୁଦେବ ଏବେ ଆପଣଙ୍କ ଉତ୍ତରାଧିକାରୀ ତିଆରି କରନ୍ତୁ, କିଏ ଉତ୍ତରାଧିକାରୀ ହବ? ଗୁରୁ ଆସିଲେ, ସମସ୍ତ ଶିଷ୍ୟକୁ ଡାକିଲେ। ଇଏ ଧାନ ଯିଏ କୁଟେ ତାକୁ ଦିନେ କେବେ ଡାକିନାହାନ୍ତି, ଆଜି ଡାକିଲେ। ସମସ୍ତଙ୍କୁ କହିଲେ ଲେଖ, ତୁମେ କଣ ଜାଣିଛ ଲେଖ। କିଏ କହିଲେ ଆତ୍ମା ପରମାତ୍ମା ସତ୍ୟ ଜୀବ ଜୀବେତିତି ପରମାତ୍ମେତି ଆତ୍ମେତିତି କଥନ୍ତି, ଯୋଉ ଯୋଉ ବହୁତ କଥା କହିଲେ। କିଏ କହିଲେ ବ୍ରହ୍ମ ନିରାକାର ସାକାର ବ୍ରହ୍ମ, ଆମେ ଅଦ୍ୱୈତବାଦୀ, ସିଏ ଆଉ ମୋ ଭିତରେ କି ସମ୍ପର୍କ ନାହିଁ, ବିଶିଷ୍ଟାଦ୍ୱୈତ, ଏମିତି ଏମିତି ବହୁତ କଥା କହିଲେ। ସମସ୍ତେ ଲେଖି ସାରିଲା ପରେ କହିଲେ ସମସ୍ତେ ଲେଖିଲେ, ତୁ ଲେଖେ କଣ? ମୁଁ ତ କିଛି ଜାଣିନି।
କିଛି ମୁଁ ଜାଣିନି। କହିଲା ଯାହା ଲେଖିଛୁ କହ। କହିଲା ଯେଉଁମାନଙ୍କ ଭିତରେ ଆତ୍ମା ଆଉ ପରମାତ୍ମା ଭିତରେ ପ୍ରଭେଦ ଅଛି ସେମାନେ ମୂର୍ଖ, ଏବେ ବି ଅଜ୍ଞାନରେ ଅଛନ୍ତି। ଯାହା ଭିତରେ ଦୁଇଟିର ପ୍ରଭେଦ ନାହିଁ, ଯାହାକୁ ଜାଣିନି ସେଇ ହେଉଛି ସତ୍ୟ। ମୁଁ ସେୟାକୁ ଜାଣିଛି, ମୁଁ ଆଉ କିଛି ଜାଣିନି। ସେ ସତ୍ୟ ହେଉଛନ୍ତି ମୋ ଗୁରୁ। ଗୁରୁ କହିଲେ ତୁ ହିଁ କେବଳ ଯୋଗ୍ୟ ହେବା ପାଇଁ, କାରଣ ତୋ ଭିତରେ ଆଉ ଦୁଇ ପ୍ରକାର ଦ୍ୱନ୍ଦ୍ୱ ନାହିଁ। କହିଲେ ଏଇ ଧାନ କୁଟୁ କୁଟୁ ମୋର ସମସ୍ତ ଜ୍ଞାନ, ମୋ ଭିତରେ ଥିବା ସବୁ ଇନ୍ଦ୍ରିୟ, ମୋ ଭିତରେ ଥିବା ସବୁ ଚେତନା ପରିପ୍ରକାଶ ହେଉଛି। ଇଷ୍ଟଗୋଷ୍ଠୀ ଭାଇମାନେ, ଏଇଭଳି ଆପଣ ଆସନ୍ତୁ, ଏ ବିଦ୍ୟାଳୟରେ ପଢ଼ନ୍ତୁ କି ନ ପଢ଼ନ୍ତୁ, କେତେବେଳେ ଗୋଟିଏ ଶବ୍ଦ ପଡ଼ିଗଲେ, କାରଣ ଏ ବିଦ୍ୟାଳୟରେ PhD ପାଇବା ଲୋକ ବହୁତ କମ୍, କିନ୍ତୁ ଏ ବିଦ୍ୟାଳୟରେ PhD ପାଇବା ଭାରି ସହଜ। କାହିଁକି? ଥରେ କୃପା କରିଦେଲେ। ସେଥିପାଇଁ ଉପନିଷଦ କହିଲା କୃପା ହି ତୋବମ କେବଲମ, କୃପା ହି କେବଲମ ଗୁରୁ, ଗୁରୁ କୃପା ହି କେବଲମ। ଏଇ ଦୁଇ ପଦ କଥା କହି ଜୟ ଗୁରୁ, ଜୟ ଗୁରୁ। ସମସ୍ତଙ୍କର ଗୋଟିଏ ନିବେଦନ, ଆପଣ ଘୋଷି ଚାଲନ୍ତୁ, କରି ଚାଲନ୍ତୁ, ଫଳ ନିଶ୍ଚୟ ପ୍ରାପ୍ତ କରିବେ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ପରିବେଷଣକାରୀ ସେବକମାନଙ୍କୁ ଅନୁରୋଧ, ସେମାନେ ସମସ୍ତ।